କାମୁଡ଼ିଦେଲା?
ବାଡ଼ିଆ କରିଦେଲା ବାଳ।
ହେ, କାମୁଡ଼ିଦେଲା? ଶଳା, ଠିକ କହିଛି ସିଏ ଆଉ।
ବାଳ, ମୁଁ ଆଉ ଧରିବିନି କି ବସିବି।
ଏ ଭାଇ।
ନାଇଁ ନା।
ପ୍ରଥମ 2 ଦିନ କିଛି କଲାନି, ଖାଇବାକୁ ଦଉଥିଲେ, ସବୁ କରୁଥିଲେ, କିଛି କାମ ହେଲାନି।
ପୁଣି ହଠାତ୍ ଟିକେ କାମୁଡ଼ି।
ଝାଡ଼ା ବସିବାକୁ ବି ନଉଥିଲେ?
ନାଇଁ, ଏବେ ଯୋଉ
ଝାଡ଼ା ବସିବାକୁ ବି ନଉଥିଲେ ଖୋଲିକିରି, କିଛି କାମ ହେଲାନି, କିଛି କଲାନି। ଆଉ ଯଦି ଆମେ ତାକୁ ବାଡ଼େଇବା, ପିଟିବା କି କିଛି କରିବା, ତ ଓବିୟସଲି ସେ ରାଗିବ ନା। ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ହେଉଛି ବିଶ୍ୱକର୍ମା ପୂଜା। ସାଧାରଣତଃ ବିଶ୍ୱକର୍ମା ପୂଜାରେ ଆମେମାନେ ବା ଆପଣମାନେ କେହି ବି ହୁଅନ୍ତୁ, ଗାଡ଼ି ଧୁଅନ୍ତି, ଗାଡ଼ି ଗ୍ୟାରେଜ୍ ଥିଲେ ଗ୍ୟାରେଜକୁ ସଫା କରନ୍ତି। କିନ୍ତୁ କିଛି ଅବିବେକି ଲୋକ ଏଇ ଦୁନିଆରେ ଷ୍ଟିଲ୍ ଆଜିକା ଡେଟ୍ରେ ବି ଅଛନ୍ତି, ନିଜ ଗ୍ୟାରେଜକୁ ସଫା କରିଛନ୍ତି ଆଉ ଗ୍ୟାରେଜ ଭିତରେ ବୋଧେ ବାନ୍ଧୁଥିଲେ ବୋଧେ ତାଙ୍କ ନିଜ ପୋଷା ଡଗ୍ଟି। ବାନ୍ଧୁଥିବା ପୋଷା ଡଗ୍ଟାକୁ ନ ରଖିପାରି ଗ୍ୟାରେଜରେ ଯେମିତି ଖରାପ ଗାଡ଼ି ବା ପୁରୁଣା ହେଇଯାଇଥିବା ଗାଡ଼ିକୁ ଯେମିତି ବାହାରେ ଫିଙ୍ଗି ଦିଅନ୍ତି, ସେମିତି ସେ ଡଗ୍ଟାକୁ ନେଇକରି ବାଇପାସ୍ରେ ଛାଡ଼ି ଦେଇକି ଆସିଛନ୍ତି। କିନ୍ତୁ ଏ ପାଖାପାଖିରେ ଛାଡ଼ି ନାହାନ୍ତି, ଏଠୁ ଦୂର 60-70 କିଲୋମିଟର ଭଗାମୁଣ୍ଡା ହେବ, କେନ୍ଦୁଝରରୁ ଭଗାମୁଣ୍ଡା, ମାନେ ଯାଜପୁର ଆଉ କେନ୍ଦୁଝର ବର୍ଡ଼ର, ସେଇ ପାଖାପାଖିରେ ଗୋଟେ ଡଗ୍ଟେ। ମୋତେ କଲ୍ ଆସିଥିଲା ସକାଳୁ ସକାଳୁ କି ଭାଇ, ସେଠି ଗୋଟେ ଡଗ୍ଟେ, କିଏ ବଡ଼ ଡଗ୍ଟା, ଆମେ ତା ପାଖକୁ ଯାଇପାରୁନୁ, ଡର ଲାଗୁଛି, ଆପଣ ଟିକେ ଆସନ୍ତୁ, ତାକୁ ରେସ୍କ୍ୟୁ କରନ୍ତୁ, ଆଉ ବହୁତ ଅସୁବିଧାରେ ଅଛି, ତାକୁ ବାହାର କୁକୁର କାମୁଡ଼ୁଛନ୍ତି, ଆଉ ବଞ୍ଚିଯିବ ମେ ବି, ଆପଣ ଟିକେ ଆସନ୍ତୁ ଜଲ୍ଦି। ତ ମୁଁ କହିଲି ଫଟୋ ଟିକେ ମୋତେ ଦିଅନ୍ତୁ, ଏତେ ବାଟ ଯିବି, ଫେରିକି ଆସିବି, ଆପଣ ଟିକେ ଫଟୋ ଦିଅନ୍ତୁ। ଫଟୋ ଦେଖିଲା ପରେ ମୋତେ ଲାଗିଲା ଗ୍ରେଟ୍ ଡେନ୍ ଡଗ୍ଟା, କିନ୍ତୁ କେମିତି ଅଛି, କ'ଣ ଅଛି, ମୁଁ ସେଇଟା ଜାଣିନି। କିନ୍ତୁ ଏବେ ଯିବା, ତାକୁ ଦେଖିବା, ତାକୁ ଆଣିବାକୁ ଚେଷ୍ଟା କରିବା, ତାକୁ ଗୋଟେ ଜୀବନ ଦେବାକୁ ଚେଷ୍ଟା କରିବା। କିନ୍ତୁ ମୋ ଜାଣିବାରେ ବିଶ୍ୱକର୍ମା ପୂଜାରେ ଆମେ ଗାଡ଼ିକୁ ଏତେ ଭଲ ପାଉଛେ, ଗାଡ଼ିକୁ ସଫାସୁତୁରା କରିକି ଆମେ ରଖୁଛେ, କିନ୍ତୁ ଡଗ୍ଟାକୁ ଛାଡ଼ି ଦେଉଛେ ଆମେ ରାସ୍ତାରେ। ଯିଏ ଆପଣଙ୍କୁ ନିଜ ବାପା ମା ଭଳିଆ ଭଲ ପାଇଥିବ, ତାକୁ ଛାଡ଼ି ଦେଉଛନ୍ତି ରାସ୍ତାରେ। ଯିବା ଏବେ, ଏଠୁ 60-70 କିଲୋମିଟର ଯିବ, ମୋତେ ଟିକେ ଟାଇମ୍ ଲାଗିବ। ତାପରେ ଜଲ୍ଦି ଜଲ୍ଦି ମୋତେ ଯିବାକୁ ପଡ଼ିବ, କାରଣ ସେମାନେ ଯିଏ ପାଇଛନ୍ତି ସେ ଡଗ୍ ବିଷୟରେ କିଛି ଜାଣିନାହାନ୍ତି। ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଭଗାମୁଣ୍ଡା। ତେଲ ପକାଇଦେବା ଗାଡ଼ିରେ, ତାପରେ ଯିବା, କାରଣ ମୋତେ ବହୁତ ଦୂର ଯିବାର ଅଛି, ଏଠୁ 60-70 କିଲୋମିଟର। ଆଜି ପୁଣି ବିଶ୍ୱକର୍ମା ପୂଜା, ଗାଡ଼ି ମିଳିବ କି ନାହିଁ ମୁଁ ସେଇଟା ବି ଜାଣିନି, ଫିର୍ ବି ଯିବାକୁ ପଡ଼ିବ ମୋତେ। ଆଜି ଆରୁ ନାହିଁ କି ଭାକଳ ନାହିଁ, ଆରୁର ଏକ୍ଜାମ୍ ଚାଲିଛି, ଭାକଳ ତାର ଘରକୁ ପଳେଇଛି, ତ ମୋତେ ଏକୁଟିଆ ଯିବାକୁ ପଡ଼ିବ। ଏକୁଟିଆ କ'ଣ ଯିବି? ତେଣୁକରି ସେ ସାନ ଭାଇ ସେଇଠି ଯାହାର ସେଲ୍ଟର, ଯାହା ସେଲ୍ଟରରେ ଆମ ଡଗ୍ ମାନଙ୍କୁ ରଖିଥିଲେ, ତାର ସେଲ୍ଟର ବି ଅଛି, ତାକୁ ନେଇକି ଯିବି। ଆକ୍ଚୁଆଲି ଏଇଥିପାଇଁ ନେଇକି ଯିବି, କିଛି ତ ଗୋଟେ ସାହାଯ୍ୟ ଦରକାର ମୋତେ, ଏକୁଟିଆ ହଇରାଣ ହେଇଯିବି, ବଡ଼ ଡଗ୍ଟା। ଯାଉଛି ଏବେ ଆମକୁ ଯିବାକୁ ପଡ଼ିବ 80 କିଲୋମିଟର, ନା ନାଇଁ, 60 କିଲୋମିଟର କେତେ ହେବ କେନ୍ଦୁଝରରୁ, 60 କିଲୋମିଟର ହେବ ଭଗାମୁଣ୍ଡା। ଆସିକି ପହଞ୍ଚିଲୁ ଭଗାମୁଣ୍ଡା। ଏଇ ଆଡ୍ରେସ୍ ସେ ଭାଇ ଦେଇଥିଲେ, ଏଇ ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଇ ପାଖରେ ପହଞ୍ଚିକି କଲ୍ କରିବାକୁ କହିଥିଲେ। ଏବେ ତ ପହଞ୍ଚିଲେ, ସେ ଆଗକୁ ଯିବାର ଅଛି, ସିଆଡ଼େ ଯିବାର ଅଛି, ମୁଁ ଜାଣିନି। ଫାଷ୍ଟ ଯିବା ଏବେ ସେଇଠି ତାଙ୍କ ପାଖକୁ, ତାଙ୍କ ପାଖକୁ ଫୋନ୍ କରିବା, ତାପରେ ମିଟ୍ କରିବା, ତାପରେ ଦେଖିବା ଡଗ୍ର ସିଚୁଏସନ୍ କେମିତି ଅଛି। ପହଞ୍ଚିଲେ ସେ ଭାଇ, ସେ ଯିଏ ଆମକୁ ଫୋନ୍ କରି ଡାକିଛନ୍ତି। ଏତେ ଦୂର ଆମେ 60 କିଲୋମିଟର ଆସିଛେ, ଖାଲି ଟିକେ ଥଣ୍ଡାଟା ପିଉଛୁ, ଥଣ୍ଡାଟା ପିଇ ଦେଇକି ଯିବାରୁ ଥକା ଲାଗିଲା ଏତେ ବାଟ ଆସିକି। ଗୋଟେ ଏତିକି ସାରା ରୁଣ୍ଡ ହେଇଗଲେ। ମୁଁ ଆସି ପହଞ୍ଚିଲି, ଗୋଟେ ଜଙ୍ଗଲିଆ ଜାଗାଟା ଅଛି, ହେଲା, ଜଙ୍ଗଲିଆ ଜାଗାଟା ଏଇଟା, ଜଙ୍ଗଲ ଭିତରେ ପହଞ୍ଚି। ଆକ୍ଚୁଆଲି ତୁମ ଘରେ ପଶିଯାଇଥିଲା? ଓ, ତୁମ ଘରେ ପଶିଯାଇଛି ଏବେ। ଏଠି କିଏ କେମିତି ଜାଣିଲେ ଏଇଠି ଛାଡ଼ିଛି? କେତେ ଦିନ ହେଲାଣି? ତମକୁ ଲାଗୁଛି ଏଇଠିକା ଏରିଆର ଡଗଟା ନା ଆଉ କାହା କୋଉ ଏରିଆର? କୋଉଟା ଆସିଲା, କେମିତି ପଶିଲା ଜାଣେନି। ଏ ତ ପୁରା ଜଙ୍ଗଲ ଭିତରଟାରେ ଅଛି। ଘର କବାଟି ଭାଙ୍ଗିଦେଲା। ଚାଲ ଯିବା ଦେଖିବା, ଚାଲ। ପାଖକୁ ଯାଉନାହାନ୍ତି ଆପଣମାନେ?
ଏମାନେ ଡରେ ଯାଉନାହାନ୍ତି ଆଉ।
ଆଚ୍ଛା, ହଉ। ବାପା, ସେ ପୁଣି ଚାବି ମାରି ଦେଇଛନ୍ତି ତାକୁ। ଖୋଲନ୍ତୁ, ଖୋଲନ୍ତୁ ଦେଖିବା। ଖୋଲ। ଆଚ୍ଛା, ସେ ଘର ଭିତରେ ପଶିଯିବାରୁ ଆପଣମାନେ ଚାବି ମାରି ଦେଇଛନ୍ତି। क्या बात है! ହାଇ, ଆରେ ଏମିତି ଦୌଡ଼ୁଛନ୍ତି ତମେମାନେ ଯେ କିଛି ହବନି, ରୁହନ୍ତୁ, ଲାଇଟ୍ଟା ମାର ତ। ଆରେ ବାह, ଏଇ ଆ ଯିବା ତାଙ୍କ ଘରେ। ତୁ ଯେମିତି ତୁ ଶୋଇଛୁ, ତୁ ପୁରା ଯେମିତି ତୋର ଇଏ ଭଳିଆ। ଆ ଯିବା, ବାପାରେ, ଆ ଯିବା, ଆ ପଳା, ଆ ଯିବା, ଆ ଯିବା, ଆ ମ ଆ। ସିଏ ତୋତେ ଇମିଡ଼ିଏଟ୍ କ'ଣ ହେଇଛି ରେ ବାବା? ହଁ, ତ କିଏ ଏମିତି ଛାଡ଼ିଛି ତୋତେ? ପୁଣି ଏମିତି ତାଙ୍କ ଘରେ ଶୋଇପଡ଼ୁଛି। ହଉ, ଯିବା, ଆ ଯିବା, ଆ ଯିବା, ଆ ପଳା, ଆ ପଳା, ଆ ପଳା, ଆ ପଳା, ଆସ, ଆସ, ଏଇଠି ମୁଁ ଅଛି ବା, ଏଇଠି ବା, ଯିବା ପରା, ଯିବା ପରେ, ଆ ପଳା, ଆ ପଳା, ପଳା। ତମମାନେ ଠିଆ ହୁଅ, କେହି ଡରିବନି। ହଁ, କେହି କିଛି ଡରିବନି, ସେ କିଛି କରିବନି। ଆଚ୍ଛା, ଯିବା, ଆ ପଳା, ଆ ପଳା ଧନ, ଆ ପଳା, ଆ ପଳା, ଆ ଯା, ଦେଖିବା। ଠିଆ ହୁଅ, କିଛି କେହି ହଲିବନି, କେହି ବି ହଲିବନି, କେହି ବି କିଛି କରିବନି। ହଁ, ଦେଖିବା, ପଳେଇବା ଆମେ, ପଳେଇବା ନା, ପଳେଇବା ନା? ହଁ, ଭଲ ପିଲା, ଭଲ ପିଲାଟା ଆମର, ପଳେଇବା। ଆକୁ ଲାଗୁଛି ଆପଣମାନଙ୍କୁ କିଏ ଛାଡ଼ିଲା ଭଳିଆ ନା କେମିତି କ'ଣ କଲା ଭଳିଆ? ହଁ।
କେମିତି ଆସିଲା ଯେ?
ତ ପୁରା ହେଲ୍ଦି ଡଗ୍ଟା ଏଟା, ଜଣଙ୍କ ଘରେ କିଏ ରଖିଛି, ଆଣିକି ଜଙ୍ଗଲ ଭିତରେ ଛାଡ଼ିଛି। ମୋତେ ଯେତେ ଦୂର ଆଶା, ଏଇଟା କେନ୍ଦୁଝରର ନଚେତ ଯାଜପୁରର, ଏଇଟା ମଝି ମଝିଆ ହେଉଛି।
ତାକୁ ଆଣିକି ପାଖରେ ଛାଡ଼ିଛି, କାରଣ ଏତେ ବଡ଼ ଡଗ୍ଟାକୁ କେହି ଛାଡ଼ିବେନି, ବୁଝିପାରିଲେ ନା? ସେ ଯାହାକୁ ବି କାମୁଡ଼ିଛି, ଯିଏ କହୁଛନ୍ତି ଆପଣମାନେ କାମୁଡ଼ିଛି, କୌଣସି ବାଇ ମିଷ୍ଟେକ୍ରେ ନୁହେଁ, ତାର ଆଉ କିଛି ହେଇଥିବ, କାମୁଡ଼ିଥିବ, ସେ ଡରିକି କିଛି କରିଥିବ। କିଛି ନାଇଁ, ସେ ଭୁଲ। ଓ ଓ ଓ, ସେ କେତେ ବଡ଼ ଡଗ୍ଟା, କେତେ ହେଲ୍ଦି ଡଗ୍ଟା ହେଲା। ପୁରା ଭଲ ଅଛି, ପୁରା ଭଲ ଅଛି, ପୁରା ହେଲ୍ଦି ଅଛି। ହଁ, କ'ଣ ରେ, ପଳେଇବା, ଆମେ ପଳେଇବା, ନେଇଯିବା। ଏମାନେ ମାନେ ଚିନ୍ତା କରନ୍ତୁ, କେତେ ଦିନ ହେଲା ଜାଣିଲେଣି ଆପଣମାନେ ଏଇଠି ଛାଡ଼ିଛନ୍ତି ବୋଲି?
ଆଜି ଆସିଛି।
2-3 କି
ପାଖାପାଖି 3 ଦିନ ପାଖାପାଖି ଥିଲା। ମୋ ୱାର୍କର ପାଖରେ ଗୋଟେ ଥିଲା।
ଆପଣଙ୍କ ଘରେ ୱାର୍କର 3 ଦିନ ପାଖରେ ନାଇଁ?
ତାକୁ ସେ ଖାଇବା ପାଇଁ ଫିଡିଂ ବି ଦେଇଥିଲା ଭଲ।
ଆଚ୍ଛା, ଓକେ।
ହେଲା କି?
ହୁଁ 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 ହୁଁ
ତ ତା ଭାଇକୁ ଟିକେ କଣ ମିଷ୍ଟେକଲି ସେ ବାଇଟ୍
ଟିକେ ବାଇ ମିଷ୍ଟେକ୍, ହଁ ବାଇ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯିଏ ରଖିଥିଲା, ଏତେ ବଡ଼ ଡଗଟା ତୁ ଆଣିଲୁ କ'ଣ ପାଇଁ? ଏଜ୍ ହେଇଯାଇଥିବ କି କ'ଣ ହେଇଯାଇଥିବ, ତାପରେ ତାକୁ ଛାଡ଼ିଦେଲା।
ୟାର ଇଏ ବ୍ୟାକ୍ କରିଯିବ ନା ତା ମାନେ ନର୍ମାଲି ତା ଯୋଉ ପୁରୁଣା କଣ୍ଡିସନକୁ ସେ ବ୍ୟାକ୍ କରିଯିବ?
ହଁ, ପୁରୁଣା କଣ୍ଡିସନ ଇଏ ଭଲ ଅଛି, କଣ୍ଡିସନ ଖରାପ ନାହିଁ। ଇଏ ସେ ଟିକେ ଟିକେ ଯେଉଁ ଅଛି, ତାକୁ ଦେଶୀ ଫେଶୀ କୁକୁର କାମୁଡ଼ୁଛନ୍ତି, କ'ଣ କରୁଛନ୍ତି, ଏଗୁଡ଼ାକ ଯେଉଁ ଏଗୁଡ଼ା ଠିକ୍ ହେଇଯିବ।
ବାଇଟ୍ ଫାଇଟ୍
ଏଗୁଡ଼ା ଛାଡ଼ିଛନ୍ତି ଯେଉଁ ରାସ୍ତାରେ ଚାଲିଛି, ଏତେ ବଡ଼ ପାଦଟା ଗରମ ହେଇଥିବ, କେତେବେଳେ କ'ଣ ହେଇଥିବ, ସେଇଥିପାଇଁ ତାର ଥଣ୍ଡିଆ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ନହେଲେ ଆଉ କିଛି ନାହିଁ। ଗୋଟେ କାମ କରିବେ ଆପଣମାନେ, ଟିକେ ହେଲ୍ପ କରିବେ ଭାଇ, ଆପଣ ଗୋଟେ ଅଟୋ ଫଟୋ ଗୋଟେ ଠିକ୍ କରିଦେବେ। ହଁ, ନହେଲେ କାର୍ ବି ଯଦି ହେବ ମୁଁ ତା ଭଡ଼ା ଦେଇଦେବି, ହେଲା, ନେଇଯିବା, କାରଣ ବର୍ଷା ଫର୍ଷା ଯଦି ହେବ, ଅଡ଼ୁଆ ହେବ।
ଅଟୋରେ ଭିଜି
ହେଲା ତ ତେଣୁକରି ତୁ ତ ଯେତିକି ବଡ଼, ସେ ସେତିକି ବଡ଼। ଏ ଆ, ଏ come here, come, come, come here, come, come.
ମୁଁ କାରଟେ କହିଦେଉଛି ବେଟର।
କାର୍ କରିଦିଅନ୍ତୁ ଆଜ୍ଞା, ମୁଁ ତା ଯାହା ଚାର୍ଜେସ୍ ହେବ ଦେଇଦେବି, ହେଲା, ତାକୁ ନେଇଯିବା। କାରଣ ସେଇଠି ଥାଉ, ସେ ବର୍ଷା ହେଉଛି, ବର୍ଷା ପକେଇଲେ ଭିତରକୁ ପଳା।
ନେଇକି ଡ୍ରାଇଭର ଦେଖୁଛି।
ଦେଖନ୍ତୁ, ଡ୍ରାଇଭର ଗୋଟେ କରିଦିଅନ୍ତୁ, କାରଣ ଅଟୋରେ ଗଲେ ପଛଆଡ଼େ ଆମେ ଚલો ଓଦା ହେଲେ ଚଳିବ, କିନ୍ତୁ ସିଏ ପ୍ରୋବ୍ଲେମ୍ ହେବ, ଓଦା ହେଇଯିବ। ଓଦା ହେଲେ ତାପରେ ପବନଟା ବି ବାଜିବ, ତା ଦେହ ଖରାପ ହେଇଯିବ।
ଠିକ୍ ହେବ।
ବଡ଼ ଡଗଟା ନା, ତାପରେ ପବନଟା ବାଜିଲେ ଦେହ ଖରାପ ହେବ, ବୁଝିପାରିଲେ ନା? ହଁ, ପୁଣି ଖଟ ଉପରେ ଶୋଇପଡ଼ିଥିବ ଆଉ। ହଁ, ଥାଉ ଥାଉ, ସେ ଥାଉ, ସେ ଥାଉ, କିଛି ଅସୁବିଧା ନାହିଁ, ସେ ଥାଉ, ଡରନି, ଡରନି, କିଛି ଡରନି, କିଛି ଡରନି, କିଛି ଡରନି, କିଛି ଡରନି। ହେଲା, ଏଇଠି ବସିବା, ଆ ବସିବା ଏଇଠିକା।
ସେଟ୍।
କ'ଣ ହେଲା? କ'ଣ ହେଇଛି? ହଁ, କ'ଣ ହେଇଛି? ବୋପାଲ, ର ର ର ର ରହ, ଯିବା ଭାରି, ଆମେ ପଳେଇବା, ଆଉ ଟିକେ ଯାଉ ପଳେଇବା, ହେଲା, ଆଉ ଟିକେ ଯାଉ ପଳେଇବା।
ସମସ୍ତେ ବଢିଆ ଲୋକ।
ହଁ, ହେଲା, କିଛି ନାହିଁ, ହଁ ପଳେଇବା। ଏଇଠି ଦେଖୁଛୁ ନା, ଏମାନେ ତୋତେ ଘରେ ଆଶ୍ରୟ ଦେଇଛନ୍ତି, ତୁ ତାଙ୍କୁ କି ରାଗିବୁ? ରାଗିବୁ ନାଇଁ, ରାଗିବୁ। ସେଥିପାଇଁ ଡର ଲାଗିଲା, ଘରେ ପଶିଯାଇଛି ବାଘଟେ ଭାବିଲେ। ହଁ, ଆରେ ଭାଇ।
ବାଘଟା ବୋଲି ନାଇଁ, ଆମେ ସିଆଡୁ ଆସିଲା ବେଳକୁ ବଜାର ପାଇଥିଲେ। ବଜାରରୁ ପାଇକି ଏପଟ କୁଆଡେ ବୁଲିକି ଆସିଲେ, ଆମେ ଜାଣିନାହିଁ। ତାପରେ ସେଠି ଆମର କାମ ଥିଲା, କାମ କରିକି ଆସିଲେ।
ଦେଖିଲା ବେଳକୁ ବାଘ ଶୋଇଛି ଘରେ ଆଉ।
ଘର ଭିତରକୁ ତ ପଶିଗଲା।
ସେ ଭାଇନା କାର୍ଟେ କି କ'ଣ ଆଣନ୍ତୁ, ମୁଁ ତାକୁ ନେଇଯିବି, ହେଲା। ହଉ, କିଛି ଡରନି, ଡର, ସେ ବାଘ ନୁହେଁ, ସେ ଡଗ୍, କୁକୁର। କିନ୍ତୁ ଘର ତାଙ୍କର ଦେଖନ୍ତୁ, ବହୁତ ସୁନ୍ଦର ଘର ମାଙ୍କର, ବହୁତ ବଢ଼ିଆ ଘର। ଚୁଲି ହେଇଛି ଘର ଭିତରେ ନା କ'ଣ? ବାବା, ତୁ ତାଙ୍କ ଘରେ ଶୋଇଛୁ, ଏଇଟା କିଟିଆ କଥା କହିଲୁ? ହାଁ, ତାଙ୍କ ଘରେ ଶୋଇପଡ଼ିଛି ଆସିକି ତାଙ୍କ ଘରେ। ଆରେ ପାଗଳ, ହଁ, ଶୋଇଛି ପୁରା କେବଳ ଖଟ ଉପରେ, ସେ ଡରିବେନି ନା? ହଁ,
ସେ ଯୋଉଠି ବି ଥିଲା, ମାନେ ଖଟରେ
ଖଟରେ ଶୋଇବା ଅଭ୍ୟାସ ଥିଲା, ଅଭ୍ୟାସ ଥିଲା।
ତାକୁ ସେ ବି ନା ତଳେ ଶୋଇତେ ତାକୁ ବି ଅବାଗିଆ।
ଅବାଗିଆ ଲାଗୁଛି ଆଉ ଶାନ୍ତିରେ ଟିକେ ଶୋଇପଡ଼ିଛି ଆଉ ଖଟଟା ମିଳୁଛି। ହଉ, ଠିକ୍ ଅଛି, ହଉ, ଦେଖିବା ଗାଡ଼ିଟା ଆସିବ ଆଗ ନେଇ ପଳେଇବା। ଏଇଟା ତ ଏକ ତ ଛୋଟିଆ ମାର୍କେଟ, ଏଇଟା ବଡ଼ ଟାଉନସିପ୍ ବି ନୁହେଁ।
ଏଠିକାର କୁକୁର ନୁହଁ।
ହଁ, ଏଠିକାର ତ ନୁହେଁ ପକ୍କା। କୋଉଠି ଆପଣଙ୍କୁ ଲାଗୁଛି? ରେବଣା ପଳାଶପଳ ଲାଗୁଛି। ମାନେ ଏଠୁ ସେ କେତେ ବାଟ, କେତେ କିଲୋମିଟର?
ଏଠୁ 12 କିଲୋମିଟର।
12-15 କିଲୋମିଟର ଏଠୁ। ହଁ, ସେ ପାଖାପାଖି ଏରିଆରେ ହେଇଥିବ, ରେବଣା ପଳାଶପାଳ ହଉ କି କେଉଁଠୁ, କେହି ତ ଜଣେ ଛାଡ଼ିଛି ଆଣିକି। ଆଚ୍ଛା, ଆପଣ ଯେଉଁ ଘରଟା କରିଛନ୍ତି, ଏ କେଉଁଥିରେ କରୁଛନ୍ତି? ଏତେ ସୁନ୍ଦର ହେଇଛି ଆପଣଙ୍କ ଘରଟା।
ମାଟିରେ ନେଇ ଆଜ୍ଞା।
ଏ ମାଟି ଘରଟା ଏଇଟା?
ଆଜ୍ଞା।
ମାଟି ଘର ବି ଏମିତି ସୁନ୍ଦର ହେଇପାରେ? ମାଟିରେ କେମିତି କରୁଛନ୍ତି ଆପଣ ପୁଣି ଘର?
ମାଟିରେ ନେଶା ଅଛି।
ନିଶା ହେଉଛି। ଏଟା ବହୁତ ସୁନ୍ଦର ଘରଟା ଆପଣଙ୍କର। ଆମମାନଙ୍କର ମାର୍ବଲ ଘର ବି ଫେଲ୍ ମାରିଯିବ। ଗଛର ଚମଡ଼ାରେ।
ଆଜ୍ଞା, ସେଟାକୁ ଆମେ ସିଝେଇ ଦଉଛୁ।
ସିଝେଇ ଦେମୁ, ତାପରେ 2 ଦିନ 3 ଦିନ ରଖିଦେମୁ, ତାପରେ ସୋଡା ଦେଇକି।
ସୋଡ଼ା ଦେଇକି।
ସୋଡ଼ା ଦେଇକି।
ସୋଡ଼ା ଦେଇକି ତାପରେ ନେଶା ହେବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ତା ଭଳିଆ ଏଇଭଳିଆ କଲର୍। ଏଇଟା କଲର୍ ବି ନୁହେଁ, ଏଇଟା ନ୍ୟାଚୁରାଲ୍ କଲର୍। ଆରେ ବାପରେ, ମାନେ ବିଶ୍ୱାସ କରିବେନି, ଏଇଟା ପୁରା ଆପଣ ବସିବେ, ଏଠି କ'ଣ ଗୋଟେ ପଡ଼ିଛି, କିନ୍ତୁ ପୁରା ଜମା ନା ଛାଡ଼ିବ ନା କିଛି ଲାଗୁଛି ନା କିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ମାଟି ଘରଟା ଏଇଟା, ମାଟି ଘର। ତାଙ୍କ ତକିଆ ଉପରେ ମୁଣ୍ଡଟା ଦେଇକି ଶୋଇଛି, ସେ ପାଗଳ।
ଆସିଲୁ ଆମେ ଝରକା ବାଟ ଦେଖିଲୁ। ଦେଖିଲୁ ଏତେ ବଡ ମୁହଁଟା, ପୁରା ମଣିଷ ଭଳିଆ ବସିଗଲା ଭଳିଆ। ପୁରା ମାନେ ସାମ୍ନା ସାମ୍ନି ଅନେଇଲା। ପୁରା ଲାଲ ଆଖି ଗୁଡା ଦେଖିଲା। ଦେଖିଲା ବେଳକୁ ଆମେ ଆଉ ମାନେ ଭୟରେ ଆଉ
ଆଉ ଭିତରକୁ ଯାଇନ। ଓହୋ ହୋ, ବସିଛି ଏଇଠି। ଭାଇଙ୍କୁ ଜଣେ କାର୍ ଠିକ୍ କରିବାକୁ କହିଛି, ସେ କାର୍ ପାଇଁ ଯାଇଛନ୍ତି। କାର୍ ଆସିଲେ ତାପରେ ନେଇକି ଯିବା। ଏତିକି ବାଟ 2000 ଭଳିଆ କାର୍ କହୁଛି, ଦେଖିବା ତାକୁ ନେଇକି ଯିବାକୁ ପଡ଼ିବ। ଏଇଠି ତ ଛାଡ଼ି ହେବନି, ଛାଡ଼ିଦେଲେ ତ ମରିଯିବ କେଉଁଠି ନା କେଉଁଠି, କିଏ ମାରିଦେବ, କେଉଁଠି ପଡ଼ିଯିବ।
ତାପରେ ମୁଁ କହୁଥିଲି କ'ଣ ଖାଇବାକୁ କ'ଣ ଅଛି ସେଗୁଡ଼ା ଦେବା ବୋଲି।
ହଁ।
ଯେ ଖାଇବା କ'ଣ ଖାଇବ କ'ଣ ନାହିଁ, ରୁଟି ଫୁଟି କାହାର ଘରୁ ହେଲେ ମାଗିକି ଆଣିଦେବା, ଆମର ତ ଚୁଲି ଜଳିବ ନା ଆଜି।
ଆଚ୍ଛା। ହଁ।
ତାପରେ କ'ଣ ଖାଇବା ଆଉ?
ଆମେ ତ ଆଜି ଖାଇବି ନାହିଁ।
କ'ଣ ଆଜି ତୁମ ପାଇଁ କ'ଣ ଆଜି କ'ଣ ତୁମର ଶୁଦ୍ଧିଘର?
ସୁଧି 10 ଦିନ।
ଶୁଦ୍ଧିଘର, ଆଚ୍ଛା।
ପ୍ରଥମ କ'ଣ ହେଇଛି, ଆମେ ଯାଇଥିଲୁ ଅସ୍ଥି ବସେଇତେ।
ହଁ। ହଁ।
ଏମାନେ କହିଲେ ଚା ଟିକେ ପିଇବା।
ହଁ।
ଚା ପିଇଲେ।
ହଁ।
ଚା ପିଇଲା ଭିତରେ ସେ କୁଆଡୁ ଥିଲା, ସେ ପଳେଇ ଆସିଛି। ଆଉ ପଳେଇ ଆସିକି ସେ ତା ଆଙ୍ଗୁଠିରେ ମତେ ପିଟିଛି।
ଆଚ୍ଛା।
ମୁଁ କହିଲି କିଏ ପିଟୁଛି କହିକି ମୁଁ ପଛଆଡ଼େ ଅନେଇଛି।
ହଁ।
ସେଠୁ ଦେଖିଲା ବେଳେ ଆଗାଡ଼ା କୁକୁରଟା।
ପୁରା ଡରିକି ପଳେଇଲ ତାପରେ ଭାଗ।
ନା, ଡରିନି।
ଡରିନ ତମେ?
ନା।
ଏତେ ମାର୍କେଟରୁ ଏତେ ବାଟ ଆସିଲା କେମିତି ସେ?
ନା, ସେଠି ବାନ୍ଧିଥିଲେ ଯୋଉ ମିଲନ ବାବୁ ଘରେ ଯୋଉ ପିଲାଟା ରହୁଛି ଚଗୁଲୁ,
ସେଇ ଗାଁରେ ବାନ୍ଧିଥିଲେ ସେଇ ସାହିରେ।
ହଁ।
ତାଙ୍କ ଘରେ ବାନ୍ଧା ହେଇଥିଲା।
ହଁ।
ଖାଇତେ ବି ଦଉଥିଲେ, ତାଙ୍କର ଯେତିକି ସକ୍ଷମ ସେ ଦଉଥିଲେ ଖାଇତେ।
ହୁଁ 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 ହୁଁ
ତ ତାଙ୍କ ଘରେ ଯଦି ଆକ୍ରମଣ କଲା ଯେତେବେଳେ ଛାଡ଼ିଦେଲେ।
କାମୁଡ଼ି ଦେଲା?
ହଁ।
କେମିତି କାମୁଡ଼ିଲା, କାହିଁକି କାମୁଡ଼ିଲା?
କୋଉଥିପାଇଁ ମୁଁ ତ ଜାଣିନି ସେଟା।
ଆଚ୍ଛା, ହଉ ହଉ। କିଏ କାହାକୁ କାମୁଡ଼ିଲା? ସେ ପିଲା ଅଛନ୍ତି?
ସେଇ ଅଜୁ ତା ନାଁ।
ଆଚ୍ଛା, ହଉ ହଉ ହଉ।
ମାସକୁ 2ଟା ଇଞ୍ଜେକ୍ସନ ତାକୁ ଦିଆଯାଏ।
ଦିଆଯାଏ, ଆଚ୍ଛା। ଆଉ
ଆଉ ଖାଇବା ପାଇଁ ତାର ଅଲଗା।
ଖାଇବା ପାଇଁ ବି ଅଲଗା ଦିଆଯାଏ।
ଆଜ୍ଞା।
ମାନେ ଆପଣ ଶୁଣିଛନ୍ତି ଏଇଟା?
ହଁ।
ନାଇଁ, ସେମିତି କିଛି ନଥାଏ, ଏଇଟା ମିଛ କଥା। ଆପଣଙ୍କ ଘରେ ଗେଷ୍ଟ ପଶିଛନ୍ତି, ଚାଲ। ହଁ, ଗେଷ୍ଟକୁ ବାହାର କର, ଯିବା। ଗେଷ୍ଟ ଯେଉଁ ଯାହାର ସୁଧିଘର ନାହିଁ କି, ସିଏ ଆସିଛନ୍ତି ସ୍ୱୟଂ ତମ ଘରକୁ।
କାମୁଡ଼ିବ ନାହିଁ।
ହଁ।
କାମୁଡ଼ିବ ନାହିଁ।
ନାଇଁ, ତମ ଜେଜେ ପରା। କିଏ ଆଜି କାହାର ସୁଧିଘର?
କାକା, ଦାଦା।
ତମ କାକା ତମକୁ କାମୁଡ଼ୁଥିଲେ କି?
ନା ନା।
ଆଉ ଇଏ କାହିଁ କାମୁଡ଼ିବ ତାହେଲେ? ତମ କାକା ଆସିଛନ୍ତି ପରା, ଦେଖ ଯାଅ ଦେଖ। ଆଉ ତମେ ଯାହା ଚର୍ଚ୍ଚା କରିବାର ଅଛି, ଯେଉଁ ସୁଦ ଯାଇ ସିଆଡ଼େ ଚର୍ଚ୍ଚା କରିଥାନ୍ତେ ଖାଇବା ପିଇବା, ତମ ବନ୍ଧୁବାନ୍ଧବଙ୍କୁ ସେୟା ଦିଅ। କ'ଣ ତମର ହେବେ ସିଏ ଯିଏ ଏକ୍ସପାୟାର କରିଛନ୍ତି?
ଆମର ଏଇନା ହବ ନାହିଁ, ଯାଇକି ସନ୍ଧ୍ୟା
ନାଇଁ ନାଇଁ, କ'ଣ ହେବେ, କ'ଣ ହେବେ ଯିଏ ମରିଯାଇଛନ୍ତି, କ'ଣ ହେବେ?
ଆମର କାକା।
କାକା। କାକା ତ ଭିତରେ ଖଟ ଉପରେ ଶୋଇଛନ୍ତି, କାକା ଆଉ କିଛି କାକା ନାହିଁ। ଗାଡ଼ିଟା ଆସିଲା ଏବେ, ଗାଡ଼ି ନେଇକି ପଳେଇ। ଏଠୁ ଏତିକି ତ ଦୂର ବାଟ, ପୁଣି ଯିବାକୁ ପଡ଼ିବ। ମୋତେ ତ ବାଇକ୍ରେ ଯିବ, ସେ ଭାଇ ଯେଉଁ ଆସିଛନ୍ତି ଆଉ ତାଙ୍କୁ ମୁଁ କାର୍ରେ ପଠାଇଦେବି। କାର୍ଟା ଆସୁଛି ଏବେ, ଦେଖିବା ନେଇକି ଯିବାକୁ ପଡ଼ିବ, କ'ଣ କରିବା, ଅପସନ୍ ନାହିଁ। ଆଉ ଏଇ ଜାଗାରେ ତ କେମିତି ହେଉଛନ୍ତି ଲୋକମାନେ, ତାକୁ ଡରୁଛନ୍ତି। ଆଉ ଏ ଏରିଆର ମୁଁ ଡ୍ୟାମ୍ ସିଓର, ଯିଏ ଭଗାମୁଣ୍ଡା ଏରିଆରେ ଦେଖୁଛନ୍ତି ବା କେଉଁଝରରୁ ଦେଖିଛନ୍ତି, ଏଇଟା ଛୋଟିଆ ମାର୍କେଟଟା, ମାନେ ବହୁତ ଛୋଟ ମାର୍କେଟ, ଗୋଟେ ବ୍ଲକ୍ ଟାଇପ୍ର ମାର୍କେଟ, ଏତେ ବଡ଼ ମାର୍କେଟ ନୁହେଁ। ଏଠିକାର ସେ ଡଗ୍ ନୁହଁ, କିନ୍ତୁ ପାଖରୁ ଆଣିକି ଦୂରରୁ ଯାଜପୁର ହଉ ବା ବ୍ରାହ୍ମଣୀପାଳ ହଉ ବା ଡୁବୁରି ହଉ, ସେଇ ପାଖାପାଖିରୁ ଆଣିକି କେହି ଛାଡ଼ିଛନ୍ତି। ଯଦି କେହି ଜାଣିଛନ୍ତି ସେଠିକାର କେହି ୟାର ଡଗରମ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ବି କହିବେ। ଆଉ ଏବେ ଏ ଗାଡ଼ିଟା ଆସିଲା, ହେଲା, ସେ ଗାଡ଼ିଟା ନେଇକି ଆମେ ପଳେଇବା। ତୁ ବାବୁ ଗାଡ଼ିରେ ଚାଲ, ମୁଁ ତ ପଛେ ପଛେ ଯାଉଛି। ହଁ, କାହିଁକିନା ସେ ଡରିବେ, ସେ କାର୍ ତାଙ୍କ ଆକ୍ୱେଣ୍ଟେଡ଼ ନଥିବ। ତାପରେ ଏତେ ବଡ଼ ଡଗ୍ଟା, ନାଇଁ ନାଇଁ, ପଚାରିବା କ'ଣ, ଏତେ ବଡ଼ ଡଗ୍ଟା ସେ ଡରିବେ ନିହାତି। ତ ତାଙ୍କୁ ନେଇକି ମୁଁ ଆଣେ ତାକୁ, ହେଲା, ନେଇକି ପଳେଇବା। ତୁ ଖୋଲିଦେ। ହଁ, ମୁଁ ତାକୁ ଆଣେ। ଦେଖ, ସବୁ ଡରିକି ପଳେଇଲେ, କେହି ଜିନିଷ ତ ବାହାରି ବାହାରି ନେଇ ପଳେଇଲେ, କେହି କେହି ଡରିକି ଆସୁନାହାନ୍ତି। ତ ଯିବା, ଆଣିବା ତାକୁ, ନେଇଯିବା, ସିଆଡ଼େ କଥା ହେବା। ଆଉ କ'ଣ କହିପାରିବି ଏମିତି ଏ ତ ଡେଲି ଡେଲି ଚାଲିଛି ଏମିତି। ଆଉ କାହାକୁ ଏଠି ଭୁଲ ଦେବ ନା କାହାକୁ ଏଠି ଠିକ୍ ଦେବ ନା, କିଏ ଲୋକ ରଖିପାରୁନାହାନ୍ତି, ଆଣୁଛନ୍ତି ସଉକରେ ବଡ଼। ଆଜି ଭାଇ ଏ ଟୋକା, ଆଜିବା, ଆ ପଳା ମେଲ୍ଟ, ଆ ଆ ଆ ଯିବା, ଆ ଗୁଡ୍ ବୟ, ଆ ଆ ଯିବା, ଗୁଡ୍ ବୟ, ଆଜା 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 ଆ ଯିବା ତ ଆ ଯିବା, ଆସେ, ଆ ଆ ଆ ଆସେ, ଆ ଆ ଆ ପଳା, ଆ ଆ ଆ ଆ ଆ।
ଏମିତି ଜିନିଷ ବି ନାହିଁ।
କାମୁଡ଼ିଦେଲା?
ଗାଡ଼ିଆ କରିଦେଲା ବାଳ।
ହେ, କାମୁଡ଼ିଦେଲା? ଶଳା, ଠିକ୍ କହିଛି ସିଏ ଆଉ।
ବାଳ, ମୁଁ ଆଉ ଧରିବିନି କିଛି, ବସିକି ଯିବିନି।
ହେଁ, ଏ ଭାଇ, କାମୁଡ଼ା ଅଛି ରେ।
ରକ୍ତ ବାହାର କରିଦେଲା ମୁଁ।
ଏ କାମୁଡ଼ିଦେଲା ଏ ଶଳା।
ନାଇଁ, ହବନି।
ଆରେ ବାପରେ,
ବନ୍ଦ କର, ବନ୍ଦ କର।
ଫ୍ୟୁରିୟସ୍ ଅଛି, କାମୁଡ଼ି ବି ଦେଲା।
ମୁଁ ଯିବିନି।
ଏମିତି ଜାଗାରେ କ'ଣ କରିବା ବର୍ତ୍ତମାନ? ଠିକ୍ କହୁଥିଲେ, ମାନେ 3 ଦିନ ଆଗରୁ ରହିଲାଣି ଜଣଙ୍କ ଘରେ, ଜଣଙ୍କ ଘରେ ଥିଲା, ସେ ତାକୁ ଇଏ କଲେ ବୋଲି, କାମୁଡ଼ିଲା ବୋଲି ଛାଡ଼ି ଦେଇଛନ୍ତି।
ହବନି, ହବନି ସବୁ।
ମାନେ କାମୁଡ଼ାଟା ଏବେ ଜଣାପଡ଼ିଲା, କାରଣ ସମସ୍ତେ ପଳେଇଲେ। ଆମେ ତା ପାଖକୁ ଯେମିତି ଆଣିବାକୁ ଚାହିଁଲେ, ସେ ସେ ଜାଗାରେ ଶୋଇଛି ନା, ସେ ଜାଗାରୁ ଆସିବାକୁ ନାରାଜ ବୋଲି ତାକୁ ଭାଇଟାକୁ ଦାନ୍ତ ଲଗେଇଦେଲା।
ହାତଟା ପେନ୍ ହେଇଗଲା ମୋ।
କ'ଣ କରିବା ବର୍ତ୍ତମାନ ତାକୁ?
ଗାଡ଼ିଆ ହେଇଗଲା, ଦେଖୁଛ ନା? ଏଟା କଣା ବାଜିଛି ଜୋର କି ବାଜିଲା।
କାମୁଡ଼ି ଦେଲା ମ।
ସାର୍ଟ ଚିରିକି ଢୁକେଇଦେଲା।
ଖାଇବାକୁ କିଛି ଅଛି ତ? କାମୁଡ଼ୁଛି ପୁରା ଜୋରସେ କାମୁଡ଼ୁଛି ରେ।
ଆଉ କେତେ ଜୋର କାମୁଡ଼ିଲା, ମୋ ହାତଟା ପୁରା ପେନ୍ ହେଇଗଲା, ଜାଣିପାରୁଛ ତ? କାମୁଡ଼ିକି ରକ୍ତ ବାହାର କରିଦେଲା।
ତାମାନେ କାମୁଡ଼ୁଛି ବୋଲି ଛାଡ଼ି ଦେଇଛି ତାକୁ ନା?
ଏଟା ନେଇ ହବନି ଗାଡ଼ିରେ।
ହଁ,
ଜାଣିଲେ ପରେ ପୁରା ଅସୁବିଧା ହେଇଯିବ, ଭିଡ଼ିଓଟା କାଟିଦେବ।
ଡାଲା ଅଟୋରେ ନେଇଯିବା।
ଡାଲା ଅଟୋରେ ଯୋଉ
ହଁ, କାରରେ ଯିବନି, କାରରେ ଯିବନି, କାମୁଡ଼ୁଛି।
ଗାଡ଼ିରେ ଯିବନି।
ନା, ପୁରା କାମୁଡ଼ିକି ପୁରା ଇଏ କରିଦେଇଛି। ଆଉ ବାପରେ,
ମୁଁ ତୁମ ସାଙ୍ଗରେ ଯିବି, ନହେଲେ ଚାଲିକି ପଳେଇବି। ମୁଁ ଆଗରୁ କହୁଛି, ମୁଁ ଜମା ଯିବିନି।
କହୁଛି ମୋ ସାଥେ ଯୋଉଦିନ ଚାଲିକି ପଳଉ।
ଆଉ ମୁଁ ଚାଲିକି ପଳେଇବି, ମୁଁ ଜମା ଯିବିନି।
କାମୁଡ଼ି ଦେଲା।
କାମୁଡ଼ି ଦଉଛି ମୋ, ଏଟା ଜୀବନ କାଟରେ ତୁମକୁ ବି କାମୁଡ଼ି ଦବ।
ଏତେ ବଢ଼ିଆ ଫ୍ରେଣ୍ଡଲି ମିଶିଲା ଫାର୍ଷ୍ଟ ଟାଇମ୍ ତମେ ଏବେ।
ଜମା ମୁଁ ଚାଲି ଚାଲି ପଳଉଛି, ତମ ବ୍ୟାଗ ଧର, ମୁଁ ଚାଲିକି ପଳଉଛି, ମୁଁ ଯିବିନି ସାଙ୍ଗେ।
କାରରେ ଗଲେ ଅସୁବିଧା ହେବ, ମୁଁ ଗୋଟେ ଅଟୋରେ ଯିବା, ବୁଝିଲ ନା?
ହ୍ୟାଲୋ।
ମାସ୍କ ନହେଲେ ନେଇ ହେବନି।
ନା ମ, ଏଟା କାମୁଡ଼ି ଜୀବନ।
ମାସ୍କ ବି ମୁଁ ଆଣିନି। ମୁଁ ତ ଭାବିଲି ଫ୍ରେଣ୍ଡଲି ଡଗ୍ଟା, କିନ୍ତୁ ବର୍ତ୍ତମାନ କାମୁଡ଼ି ଦେଲା, ତା ଉପରୁ ତାକୁ କାମୁଡ଼ି ଦେଲା।
ଆଉ ଏଟା କେଡ଼େ ଜୋର କାମୁଡ଼ିଦେଲା। ଏ ଜଣ ଏଇଠି ଖାଇଦେବୁ। ଏଟା ଜୀବନ ଡାଲା ଅଟୋ ଅଛି, ହେଲେ ପଛରେ ଦେଖ, ଏଟାକୁ ବାନ୍ଧିକି ପକେଇଦବା।
ତେଣୁ ପଛରେ ପଛରେ ନେବାକୁ ପଡ଼ିବ, ବଟ୍ ଆସିକି ଏଠୁ ଫେରିବାଟା ବି ଠିକ୍ ନୁହେଁ। ବଟ୍ ତାକୁ ବାହାରକୁ ଆସିଲେ କିଛି ନାହିଁ, ବଟ୍ କାମୁଡ଼ୁଛି, କାମୁଡ଼ୁଛି ବୋଲି ଛାଡ଼ି ଦେଇଛି ଆଉ।
ଖାଲି ଗାଡ଼ିଟା
ବଟ୍ ଫ୍ରଷ୍ଟ୍ରେସନ୍ରେ ଅଛି, କେତେ ଡିପ୍ରେସନ୍ରେ ଅଛି ସେଇଟା ବି ଜାଣିବା ଦରକାର।
ଡାଲା ଅଟୋ ଗୋଟେ।
ତେରିକି ମଣିଷ ଫସିଗଲା, ଅଜୀବ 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 ଉଲଝନରେ ଫସିଗଲା।
ହଁ ଭାଇ, ପଳା।
ବର୍ତ୍ତମାନ ଗୋଟେ ବଲ୍ ଅଜୀବ ଉଲଝନରେ ପଡ଼ିଗଲି, କାହିଁକିନା ସେ କାମୁଡ଼ି ଦେଲା। ତାକୁ ଯେତେବେଳେ ଆଣିବାକୁ ଚାହୁଁଛି ସେଠୁ, ସେ ଏକରେ ଶୋଇଛି, କେତେ ଦିନ ହେଲା ଶୋଇନି ଠିକ୍ସେ।
ଦେଖିବା, ଡାଲା ଅଟୋ ଗୋଟେ ଦେଖିଲେ ପଛଆଡ଼େ ବାନ୍ଧିକି
ଆଉ ଛାଡ଼ିକି ବି ଏଠି ଯାଇ ହେବନି, କାହିଁକି ଲୋକ ବାଡ଼େଇକି ମାରିଦେବେ କି କ'ଣ କରିବେ। ମୁଁ ଗୋଟେ ଅଜୀବ ଅଜୀବ ଉଲଝନରେ ଫସିଗଲି, ଡିପ୍ରେସନରେ।
ସିଏ ନେବେ।
କେତେ ବଢ଼ିଆ ମିଶିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲୁ, ସେ ଭାବିଲା କେହି ନେବାକୁ ଆସିଛି କି କ'ଣ, କିନ୍ତୁ
ଡାଲା ଅଟୋ ଗୋଟେ କହିଥିଲି।
କାମୁଡ଼ି ଦେଲା। ତାକୁ କାହାକୁ ଲକ୍ ପକେଇକି ରଖ ସେ ଘରଟା, କାମୁଡ଼ି ଦେଉଛି, ପରେ ମୋତେ କହିବନି।
ଆଜ୍ଞା।
ଆଉ ଇରିଟେଟ୍ କରୁଛନ୍ତି ଲୋକମାନେ ତାକୁ, ହେଲା।
ଆଜ୍ଞା।
ସେ ବିରକ୍ତ ହେଲେ ସେ ଖଟ ଉପରେ ସେ ଶୋଇବାକୁ ଚାହୁଁଛି, ହେଲା।
ଆଜ୍ଞା।
ଇଏ ମୋତେ ଯେମିତି କହୁଛନ୍ତି ତୁମେ ଜଲ୍ଦି ନେଇଯାଅ, ମୁଁ କ'ଣ ପଇସା ନେଇଛି ତୁମମାନେ ଉଠଉଛ ମୋତେ, ମୁଁ ନେଇଯିବି ନା କ'ଣ କରୁଛି?
ଜମା କେହି ଯାଅନି, ଏମିତି କାମୁଡ଼ିବ
ତା ପାଖକୁ ବିରକ୍ତ କରନି ଆଜ୍ଞା, ମୋତେ ଟାଇମ୍ ଦରକାର, ହେଲା।
ନାଇଁ ନାଇଁ, ଠିକ। ସେଇଥିପାଇଁ କରନ୍ତୁ।
ଆଉ ମୋତେ ଟାଇମ୍ ଟିକେ ଦିଅ, ମୁଁ ତାକୁ ଲାଇଫ୍ ଫାଇବରେ ଧୋଇକି ଆଣେ ମାର୍କେଟରୁ, ତାପରେ କ'ଣ କରିବା।
ଆମେ ତ ସେଇ ଭୟରେ ପାଖକୁ ବି ଯାଉନି ଆଜ୍ଞା।
ହଁ, କାହିଁ ବିରକ୍ତ ସେ ଜାଗାରେ ସେ ଶୋଇବାକୁ ଚାହୁଁଛି, ବୁଝିପାରିଲ କି?
ଠିକ ଠିକ। ହଁ, ଠିକ ଅଛି, ତାକୁ ରେଷ୍ଟ ଦେବାକୁ।
ସେ କହୁଛି ମୋତେ ଉଠେଇବାକୁ, ଯିଏ ଉଠେଇବ ମୁଁ ତାକୁ କାମୁଡ଼ି ଦେବି, ବୁଝିବ? ଖଟ ଶୋଇଛି ନା, ତ ଚାବି ମାରିଦିଅ,
ଆଜ୍ଞା।
ଚାବି ଠିକ ଅଛି, କିନ୍ତୁ
ଝରକା ପଟରେ ବି କେହି ଦେଖନି କି କେଉଁ ପଟେ କିଛି ଦେଖନି, ହେଲା।
ମାରା ହେଇଛି।
ମୁଁ ଶୁଣ, ମୁଁ ନେଇକି ଯିବି, ତମକୁ ହେଲ୍ପ କରିବାକୁ ପଡ଼ିବ, ତମେ ବି କେହି କାଢ଼ି ପାରିବନି ତାକୁ।
ନାଇଁ ନାଇଁ, ସବୁ ଠିକ ଅଛି।
ଆମେ ହିଁ ସେ କିଛି ସମୟ ପରେ ଦେଖ, ତମେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲୁ, ଆମ ପାଖକୁ ପୁଣି ପଳେଇ ଆସିଲା କି ନାହିଁ?
ନାଇଁ ନାଇଁ, ଆପଣ ଆସିବେ ତ।
ହେଲା, ଚାଟିଲା କି କିଛି ନାହିଁ। ଏବେ ସିଏ ସେଇ ଜାଗାରେ ଶୋଇବାକୁ ଚାହୁଁଛି, ଆମେ ତାକୁ ଉଠେଇବା ମାନେ ସେ କାମୁଡ଼ି ଦେବ। ତେଣୁକରି କାରରେ ତ ଯିବ ନାହିଁ, ଯେହେତୁ ଟିକେ କାମୁଡ଼ା ଅଛି, ତାକୁ ଗୋଟେ ଡାଲା ଅଟୋ ଆମେ ଆଣିବା। ମୁଁ ମାର୍କେଟ ଆସି ତାକୁ ବିରକ୍ତ କରନି, କବାଟ ତାଲା ଦେଇଦିଅ, ମୁଁ ଆସୁଛି, ତାକୁ ଖାଲି ଲାଇଫ୍ ଫାବୁନ ଧୋଇକି। ହଁ, ଟିକେ ଆଗ ଧୋଇଦେ ଲାଇଫବୟରେ ସାବୁନଟା, ହାତ ଧୋଇଦେ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ମୁଣ୍ଡ ଆକ୍ଚୁଆଲି କିଛି କାମ କରୁନି। ସେ ସାନ ଭାଇଟା ମୋତେ ହେଲ୍ପ କରିବାକୁ ଆସିଥିଲା ବିଶ୍ୱକର୍ମା ପୂଜାରେ, ତାର ଟ୍ରକ୍ ଫ୍ରକ୍ ବି ଅଛି, ସେ ପୂଜା ଛାଡ଼ିକି ଆସିଥିଲା ମୋ ସାଥିରେ ହେଲ୍ପ କରିବା ପାଇଁ, ବଟ୍ ତାକୁ କାମୁଡ଼ି ଦେଲା। କାମୁଡ଼ି ଦେଲା ମାନେ ବଡ଼ ଇଏଟା ନା, ଦାନ୍ତ ପୁରା ବସିଗଲା। ସେଇ ଟାଇମ୍ରେ ମୁଁ କ୍ୟାମେରା ଧରିନଥିଲି, ବଟ୍ ସେ ଏବେ କହୁଛି ଭାଇ ଚାଲ ପଳେଇବା, ରିସ୍କ ନେବାନି। କିନ୍ତୁ ମୁଁ ମୋ ମାଇଣ୍ଡରେ ଅଛି କି ମାଇଣ୍ଡରେ ଏଇ କଥା ଆସୁଛି, ମୁଁ ଯଦି ପଳେଇବି ଯାହା ଘରେ ପଶିଛି ସେମାନେ ତ ଛାଡ଼ିବେନି, ବାଡ଼େଇକି ମାରିଦେବେ ତାକୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମରିଯିବ ଜୀବଟା ହେଲେ ଆମେ ତାକୁ ନେଇକି କେଉଁଠି ଗୋଟେ କେସ୍ ଦେବା କି କ'ଣ କରିବା, ଯେମିତି ପାକିସ୍ତାନ ବୁଲିକି ରଖିଥିଲେ କି କ'ଣ କରିବା ମୁଁ ଜାଣିନି, ବଟ୍ ଠିକ୍ ଲାଗୁନି ମୋତେ ତାକୁ ଏମିତି ସିଚୁଏସନ୍ରେ ଛାଡ଼ିବା। ମାନେ ଚିନ୍ତା କଲ, ଓନର୍ଟା ଯଦି କାମୁଡ଼ୁଛି ତୋତେ ହିଁ ଚିହ୍ନିଥିବ। ଏଠି ସେ ନୂଆ ଲୋକ ଦେଖୁଛି, କିଛି ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଲା ବେଳେ ବଢ଼ିଆ ସେ ମିଶିଲା, ଆମକୁ ଶୁଙ୍ଘିଲା, ସବୁ କଲା, କିନ୍ତୁ ଏବେ ଆଗ୍ରେସିଭ୍ ହେଉଛି। ସେ ଖଟରୁ ସେ ଓହ୍ଲେଇବାକୁ ହିଁ ଚାହୁଁନି। ମୁଁ ଫସିଗଲି, କ'ଣ କରିବି? 60-70 କିଲୋମିଟର ଆସିଛି, କାର୍ ବି ଛିଡ଼ା କରିକି 1700 ଟଙ୍କା ଭଡ଼ା ସିଏ କହିଥିଲା, ଛିଣ୍ଡେଇଥିଲି 1700 ଟଙ୍କା। ହଁ, ପଛେ 1700 ଯାଉ, କିନ୍ତୁ ଘରକୁ ପଳାଉ, ଜୀବନଟା ମିଳିଯାଉ। ମୁଁ ଦ୍ୱନ୍ଦ୍ୱ ପାଞ୍ଚରେ ରହିଗଲି, ମାନେ ମଝିରେ ଫସିଗଲି, ନା ଏକୂଳ ନା ସେକୂଳ, ନା ଛାଡ଼ିକି ଯାଇପାରୁଛି, ନା ନେବା ପାଇଁ ମୋତେ ସେମିତି କିଛି କଥା ବୁଝୁଛି। ଆମ ଜୀବନ ରିସ୍କରେ ପକାଉଛି, ତତେ କ'ଣ ଲାଗୁଛି?
ଆମେ ଧର ଏଇନା ନ ନବା ତ ସେମାନେ ବାଡ଼େଇକି ମାରିଦେବେ।
ବାଡ଼େଇକି ହିଁ ମାରିଦେବେ। ୟା ତେଣ୍ଟା ଗାଁ ଲୋକ ଥିଙ୍କିଙ୍ଗ ଅଲଗା, ଆଉ ଏକରେ ହଁ ମାରିଦେଉନ ତ ତେଣ୍ଟା ଫେଣ୍ଟା ମାରିକି ମାରିଦେବେ, ଏଇଟା କେତେ ଦୂର ଠିକ୍ ହେବ?
କଣ ପାଇଁ ନା ଗାଁ ଲୋକ ଥିଙ୍କିଙ୍ଗଟା ତାଙ୍କର ସେଇଭଳିଆ। ଆମକୁ ବି କହିଲେନି କି ଆମେ ମାରିଦଉନ, ଆଉ କଣ କରିବୁ ଯେ ନା ଆମେ ଆମ ଜୀବନଟା ପକଉଛୁ।
ହଁ, ଯିବା, ରିସ୍କ ପକାଉଛେ, ମୁଁ ବୁଝୁଛି, କିନ୍ତୁ ଆମେ ଗୋଟେ କିଛି ମଝିରେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ତାକୁ ଖାଇବାକୁ ଦେଖେଇକି ବାହାରକୁ ଆସିଲେ ସେ ଆଗ୍ରେସିଭ୍ ହେବନି, ସେ ସେଇ ଜାଗାରେ ଉଠିବାକୁ ଚାହୁଁନି। ମୋ ମୁଣ୍ଡ ବି ସତ କଥା କାମ କରୁନି, କିନ୍ତୁ
ଧର କିଛି ରସି ଫସିରେ ଗାଈରେ ରସି।
ଚାଲ ଆଗ ଗୋଟେ ଚେନ୍ କେଉଁଠି ମୁଁ ମାନେ ସବୁଥର ଆଣେ ଇଏ, ଏତେ ଦୂରରୁ ମୁଁ ପଳେଇ ଆସିଲି ସେମିତି ଜଲ୍ଦିରେ। ମୁଁ ଭାବିଲି ହଁ କେଉଁଠି ଗୋଟେ ଦଉଡ଼ି ଫଉଡ଼ି ମିଳିବ, ଆମେ ବାନ୍ଧିଦେବା। କ'ଣ ହେଇଛି?
ଜଣ କାମୁଡ଼ିଥିଲା।
ହଁ,
ଗୋରିଆ ଗୋଟେ ଜଣ କାମୁଡ଼ିଥିଲା। ତାପରେ ସେପଟେ ଆସିକି ଯାହା ଘର ମାନେ ଘର ଯାହା ହେଲେ ଘରକୁ ପଶି ଯାଉଛି।
ହଁ,
ଘରେ ଯାଇକିନା ସେ ରହୁଛି।
ଆଚ୍ଛା, ଆଉ ଯିଏ ବାହାର କରିବାକୁ ଚାହୁଁଛି ତାକୁ କାମୁଡ଼ି ଦେଉଛି?
ଏଟା ହଁ, ସେମିତି ବୁଲୁଛି ତ, ଏମିତି ଯାଉଛି କାମୁଡ଼ି ଦଉନ। ବୁଲୁଛି, ଏଟା କାମୁଡୁଛି।
ସେମିତି ନାଇଁ କାମୁଡ଼ି, ସେ କ'ଣ ହେଉଛି ନା
ତାକୁ କିଏ ଚାଳି ଚୁଳା ଦେଲା ବେଳକୁ।
ନା।
ଚାଳେ ଚଳା ଯାହା ଘରେ ଶୋଇଛି ସେଠୁ ବାହାର କରିବାକୁ ଚେଷ୍ଟା କଲେ କାମୁଡ଼ି ଦେଉଛି।
ବୁଝିପାରିଲେ ନା?
ଏଟା ଟୋଟାଲ ସେ ଶୁଣୁନାହିଁ, ମାନେ ଯାହା ସେ ଘରକୁ ହିଁ ଟାଣି ହଉଛି, ମାନେ ପୋଷା କୁକୁରଟା ନା।
କିନ୍ତୁ ରାସ୍ତାରେ ଏମିତି ସେ କାମୁଡୁନି କାହାକୁ, ବୁଝୁଛୁ ନା ନାଇଁ? ଏଇ ଆମର ବିଜୟ ନାଁରେ ଯିଏ ରହିଲେ।
ବଡ଼ଟା, ବଡ଼ଟା ସେଇ କଥା କହୁଛନ୍ତି ତ?
ଧଳା ଧଳା କୁକୁରଟା।
ହଁ।
ମାନେ ପୁରା ରୋଗା ହେଇଯାଇଛି କୁକୁରଟା।
ହଁ।
ଏଟା ଚିଲିକରା ଗରିଆ ଗୁଡ଼ା ସବୁ।
ଶିଶୁ ମନ୍ଦିର ପାଖରେ ଯେ।
ଏଇଟା କୋଉଠି ମିଳିଲା?
ଏଇଠି ଅଛି ଯେ ଏଇଟା।
ହଁ, ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଇଯିବ। ତାଠୁ ବଡ଼ ନାହିଁ, ତାଠୁ ମୋଟା ନାହିଁ।
ଆଉ ମୋଟା ଆସ ତ।
ଚାଲ ଚାଲ ଦେଖ ତ। କହୁଛନ୍ତି ସେ ଏଠି ଦୁଇ ତିନି ଜଣଙ୍କୁ କାମୁଡ଼ୁଛି। ସେ ଫାଷ୍ଟରୁ ଆସିଥିଲେ ସେ ବି ସେ କାମୁଡ଼ୁଥିବ। ମୁଁ ବଡ଼ ଅଡ଼ୁଆ ହେଲା ତ ମଣିଷ। ଫିର୍ ବି ସାହସ ବନେଇକି ଆସିଲୁ ଆଉ ଥରେ। କ'ଣ କରିବ, ଛାଡ଼ିକି ଯିବ? ମାନେ ମୋ ଜାଗାରେ ମୋଷ୍ଟ ଅଫ୍ the ଲୋକ ଯଦି ହେଇଥାନ୍ତେ କେହି ବି, ମୁଁ ଗ୍ୟାରେଣ୍ଟି ଦେଉଛି ଭିଡ଼ିଓ ବନେଇଥାନ୍ତେ ପଛେ, ନ ବନେଇଥାନ୍ତେ, ପୋଷ୍ଟ କରିନଥାନ୍ତେ, ଆପଣମାନେ କେହି ଜାଣିନଥାନ୍ତେ, ପଳେଇଥାନ୍ତା। କିନ୍ତୁ ମୁଁ ହାର ମାନିବିନି, ନେବି ତାକୁ ବାହାରକୁ ଆସିଲେ ନେବି। କାମୁଡ଼ିବନି ସେ, ବଟ୍ ସେଇ ଜାଗାରେ ସେ ରହିଯାଇଛି ଯେମିତି ମାନେ। ତୁ ଡରନି, ଡରନି, ଡରନି। ଖାଲି ଗ୍ରିଲ୍ ବା ତାଲା ପକେଇ ଦେଇଛନ୍ତି ତାକୁ। ଖୋଲ, ସେ ଆସିବ। ଆ ଆ ଯିବା, ଆ ପଳା ପଳା ପଳା। ସେ ଚେନ୍ଟା ଦେଖିଲେ ଆସିବ। ଆ ପଳା, ଆ ବେ, ଖୋଲ ତାକୁ, କିଛି କରିବନି। ଆଇ ଏତେ ଡର। ଆ ଯିବା, ଆ ଛାଡ଼ ଦେ, ଖୋଲ ଦେ। ଆ ଆ ଯିବା, ଆ ଆ ପଳା ପଳା, ଆ ପଳା, ଆସେ ଆସେ, ଆ ଆ। ଭାଇ ରାଗିଲାଣି ଏଥରକରେ ବାପା।
ଯାଅ, ମୁଁ ଜମା ଯିବିନି। ତ ମତେ କ୍ଷମା କର, ମୁଁ ଘରକୁ ଚାଲି ଚାଲି ପଳଉଛି। ମୁଁ କ୍ଷମା ଚାଲିକି ପଳେଇବି।
ଇରେ, ଆଗରୁ ରାଗିବୁ ନଥିଲା। ଘୁର ଘୁର କଲାଣି। ସେ ଭାବିଲାଣି ଯେ ଆମେ ଚେନ୍ ଆଣିଲେ ମାନେ ତାକୁ ନେଇଯିବା ସେ ଜାଗାରୁ। ବହୁତ ଅଡ଼ୁଆ ହେଲା ପ୍ରୋବ୍ଲେମ୍ ପରିସ୍ଥିତି ତ ଏଇନା। କ'ଣ କରିବା ବାବା?
କିଛି ବାଟ ନାହିଁ, ପଳେଇବା ଚାଲ। ତାକୁ ବାଟ ନାହିଁ, ସେ ଗାଁ ଲୋକ ଯାହା କରିବେ। ଦିଅ ନା, ସେ ଆସ ଟିକେ ଖୋଲିଦିଅ।
ଖାଇବାକୁ ଗୋଟେ ଜାଗାରେ କିଛି ଗୋଟେ ଆଣିଲ, ଗୋଟେ ଜାଗାଟେ ଆଣିଲ, ବିସ୍କୁଟ ଟିକେ ଆଣିବା, ଦେଖିବା। ଆସ ତ ଗୋଟେ।
ଛାଡ଼, ଖାଲି ଜାଗାଟା ରଖିକି ଦେଖୁନ।
ଦେଖିବା, ଖାଲି ଜାଗାଟା ରଖିବା। ହଁ, ପାଣି ଟିକେ ଦେଖି। ବଣା ପଳାସ ଆଡ଼ୁ କାମୁଡ଼ୁ କାମୁଡ଼ୁ ଆସୁଛି।
ଚିଲିକି ତରା କାମୁଡ଼ିଛି।
କିଏ କହିଲା ଏସବୁ ନ୍ୟୁଜ୍ଟା ଆପଣଙ୍କୁ?
ପିଲାମାନେ, ଆମର ଚିଲିକି ତରା ଦେହୁରି ପିଲା ଗୁଡ଼ାକୁ କାମୁଡ଼ିଛି। ସେପଟେ ଫାଷ୍ଟ ବାହାରିଲା ନା? ନାଇଁ, ସେପଟୁ ଆସି।
ମାନେ ଯେତେବେଳେ ଆସିଲା ସେଇ ଘରଟା କବାଟଟା ମାନେ ଖୋଲା ଥିଲା ନା?
ନାଇଁ, ନିଜେ ଖୋଲି।
ଫସିଗଲି ସାଙ୍ଗମାନେ ମୁଁ ଏ ପରିସ୍ଥିତିରେ। ଆପଣମାନେ ଚିନ୍ତା କରନ୍ତୁ କ'ଣ କରିଥାନ୍ତେ। ମୁଁ ବି ନିଜେ ଜାଣିପାରୁନି ମୁଁ କ'ଣ କରିବି।
କାମୁଡ଼ା ବି ଖାଇସାରିଲେଣି।
କାମୁଡ଼ା ବି ଭାଇଟା ଖାଇସାରିଲେ। ମୋର ବି ସାହସ ହେଉନି ମୁଁ ଯିବାକୁ ସେଠିକି।
କହୁଛନ୍ତି।
କ'ଣ କରିବା ଏଠି? ମୁଁ ବି ବୁଝିପାରୁନି କିଛି, କ'ଣ କରିବା ଏଠି।
ଏ ଛୁଆମାନେ ଧରିଦେବ, ଆମେ ପଇସା ଦେମୁ କହୁଛନ୍ତି ଆମର ଛୁଆକେ।
ଶୋଇଥା ବାପା, ମୁଁ କ'ଣ କରିବି? ସେଇଠୁ ସେ ଓହ୍ଲଉନି ଆକ୍ଚୁଆଲି, ସେଇଠୁ ଶୋଇବାକୁ ଚାହୁଁଛି। ଶୋଇଥା, ମୁଁ ବୁଝିକି ଆସେ ଆକ୍ଚୁଆଲି କେଉଁ ସିମ୍ପଟମ୍ ପାଇଁ କାମୁଡ଼ୁଛି ସିଏ। ଆମେ ପଳେଇଲେ ତାକୁ କ'ଣ କରିବ? ଆମେ ଯଦି ପଳାଉ ଏଠି ନ ନେଉ? ଫରେଷ୍ଟ ବାଲା ଧରିବେ। ଫରେଷ୍ଟ ବାଲାଙ୍କର ଆନିମଲ୍, ୱାଇଲ୍ଡ ଆନିମଲ୍, ସେମାନେ ଧରିବେ। ସେମାନେ ଏଠି ଧରିବେ।
ଜଣଙ୍କ ଘରେ ଢୁକିଛି ମାନେ ଆଉ କଣ କରିବେ? କାହିଁକିନା ସୁରକ୍ଷିତ ଦରକାର କି ନାହିଁ? ତାହେଲେ ପୁଲିସ ବାଲାକୁ ଯାହାହେଲେ ଇଏ କରିବେ ଆଉ।
ଲୁଗାପଟା କନ୍ତା ଫନ୍ତା।
ତାଙ୍କର ସୁଧ ଘର ପୁଣି ନହେଲେ।
ହଁ, ସେ ସତ କହୁଛୁ, ମାନେ ଜେନୁଇନ୍। ତମେ ଆମେ ପଳେଇବୁ, କ'ଣ କରିବ ତମେ? ତମେ ଭାବୁଛ?
କିଏ ଆଉ କରିମୁ?
ମାଉସୀ ତ କହିଲେ ପଥର ଫେଙ୍କିକି ମାରିଦେବୁ।
ଯାହାହେଲେ ସିନା କହିବି ଡରେ।
ମାରିଦେବ ତାକୁ। ହଁ, ରହ, ଦେଖିବା କ'ଣ କରିବା।
ଆରେ ଯେ ଯୋଉ ଆକୁ ଯୋଉ କାମୁଡ଼ିଲା ଆମର ହେଲା, ସେଟା କ'ଣ କେମିତି କାମୁଡ଼ିଲା କହିଲୁ? ପାପୁଲିରେ ଯେ କେମିତି କ'ଣ କାମୁଡ଼ିଲା?
ସେ କାହିଁକି କାମୁଡ଼ିଲା ତାକୁ?
ତାକୁ କ'ଣ ପାଇଁ କାମୁଡ଼ିଲା ରେ? ମାନେ କ'ଣ
ରିଜନ୍ ଥିବ, କାମୁଡ଼ିଥିବ ନା। 3 ଦିନ ତମେ ରଖିଲ, କାମୁଡ଼ିଲା ଥିଲା, 3 ଦିନ ପରେ କାହିଁ କାମୁଡ଼ିଲା? ଏଇ ଘର ଫାଷ୍ଟ ରହିଥିଲା। ତାଙ୍କୁ ଆକ୍ଚୁଆଲି ପଚାରିବା କି ସିଏ 3 ଦିନ ପରେ ବାନ୍ଧିକି ରଖିଥିଲେ ସେମାନେ 3 ଦିନ, ତାପରେ ଛାଡ଼ିଲେ କ'ଣ ପାଇଁ? ତାଙ୍କୁ କାମୁଡ଼ିଲା କେଉଁ ରିଜନ୍ରେ, ମୁଁ ସେଇଟା ଜାଣିବାକୁ ଚାହୁଁଛି। କି ପାଗଳା ନୁହଁ ତ, କି ଆଉ କିଛି ନୁହଁ ତ? କାମୁଡ଼ିଲା କ'ଣ ପାଇଁ? 3 ଦିନ ରଖିଥିଲେ, ଖାଇବାକୁ ଦେଲା ବେଳେ କାମୁଡ଼ିଲା କି ତାକୁ?
ଝିଅ, ଏଇଟା ଟିକେ ଖୋଲିଲୁ, କୁଆଡ଼େ ଗଲା ରେ ଆମର?
ଏଇଟା ମୋ ଲାଇଫ୍ର ମାନେ ସବୁଠୁ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ହେବ। ଆଜି ପର୍ଯ୍ୟନ୍ତ ଏତେ ଡଗ୍ ରେସ୍କ୍ୟୁ କରିଛେ, କେବେ ଚ୍ୟାଲେଞ୍ଜ କରିନି, ମାନେ ଚ୍ୟାଲେଞ୍ଜ ହିଁ ହେଇନି ଆରାମସେ। ଏଇଟା ଚ୍ୟାଲେଞ୍ଜ।
ମୁଁ ଭାବିଲି ଇଜିଲି ବି ଆମର ବି ଇଏ
ଆମକୁ ଯେତେବେଳେ ଆସିଲେ, ଆମେ ଯେତେବେଳେ ଆସିଲେ ଦେଖିଛନ୍ତି କେତେ ବଢ଼ିଆ ସେ ମିଶିଲା ନା?
ହଁ, ସେଇ କଥା।
ତାପରେ ସେ ଆକ୍ଚୁଆଲି ଇରିଟେଟ୍ ହେଇକିରି ସେ
ଚ୍ୟାଲେଞ୍ଜଟା ମତେ ଫେସ୍ କରତେ ପଡ଼ିଲା।
ଇଏ ଅଛି ଆମର ଯୋଉ କ'ଣ କହିଲୁ, ତା କୁକୁର କାମୁଡ଼ିଥିଲା ଆମ ଏଇଟା ବାବୁ।
ସକାଳୁ କୁଆଡ଼େ ଯାଇଛି।
କୁଆଡ଼େ ଯାଇଛି?
ତାକୁ ମାମା, ତାକୁ କାମୁଡ଼ିଲା କ'ଣ ପାଇଁ ଡଗ୍ଟା?
ସିଏ ହଉଛି ଲୁଗା ଶୁଖାଇଥିଲା ତ, ଟିକେ ହଉଛି ଖୋଲିକି ଦେଖିଲା ଯେ କାମୁଡ଼ିଦେଲା।
ଲୁଗା ଶୁଖା ହେଇଥିଲା ମାନେ ବୁଝିପାରିଲିନି। କୋଉଠି କୋଉଠି କୋଉଠି? ଖୋଲିଲ ଟିକେ, ଖୋଲ, ଏ ଖୋଲ, ଖୋଲ, ଏଇଟା ଖୋଲ।
ସେ କୁକୁରଟା ନେବା ପାଇଁ ଆସିଛନ୍ତି ଯେ ହେଲା।
କାମୁଡ଼ିଲା, ସେଠି ବି ଜଣେ କାମୁଡ଼ିଲା ତ ଆମେ ଜାଣିବାକୁ ଚାହୁଁଛୁ ସେଇଟା ଆକ୍ଚୁଆଲି କ'ଣ, କାହିଁକି କାମୁଡ଼ିଲା? ତମ କେଉଁ କେଉଁ ଜାଗାରେ ବନ୍ଧା ହେଇଥିଲା? ଆସିଲ ଦେଖିଆ। ଏଇଠି ବନ୍ଧା ହେଇଥିଲା?
ଲୁଗା କୋଉଠି ଶୁଖେଇଥିଲ? ଏଇଠି?
ଏଇଠି ବନ୍ଧା ହେଇଥିଲା।
କେଉଁ ଜାଗାରେ? କେଉଁ ଜାଗାରେ?
ଏଇ ପାଖରେ ବନ୍ଧା।
ଏଇଟା ବନ୍ଧା ହେଇଥିଲା। ଆଚ୍ଛା, କୁକୁର ଏଇଠି ଥିଲା। ସେ କାମୁଡ଼ିଲା କ'ଣ ପାଇଁ?
କାମୁଡ଼ିଲା ତ ସେ ଦେଖିବାକୁ ଯାଉଥିଲା ତ ସେଥିପାଇଁ କାମୁଡ଼ିଦେଲା।
ଦେଖିବାକୁ ଯାଉଥିଲା, ଖାଲି କାମୁଡ଼ି ଦେଲା?
ହଁ।
ନାଇଁ, ସେ ଯୋଉ ଲୁଗାଟା ଇଏ କରିଦେଲା, ସାଇଡ୍ କରିଦେଲା, ତାକୁ ଡର ଫର ଲାଗିଲା କି ସେଥିପାଇଁ?
ନା, ଡରିନି। ସିଏ ହଉଛି ଏମିତି ଲୁଗା ଶୁଖାଇଥିଲା ଆମର, ଯୋଉ ଉଠିଆରି ହେଇଥିଲା ତ ସେଥିପାଇଁ ହଉଛି ଲୁଗା ଇଏ କରାହେଇଥିଲା। ତ ସେ ଖାଲି ଏମିତି ମାନେ ଇଏ କରିଦେଲା ତ ସେତେବେଳେ କାମୁଡ଼ିଲା ଡରିକି।
ବନ୍ଧା ହେଇଥିଲା ସେ?
ହଁ।
ସାଇଡ୍ କରିଦେଲା, ଖାଲି କାମୁଡ଼ିଲା?
ହଁ।
ମାନେ ପାଗଳ, ଖାଲି କାମୁଡୁଥିବା ପାଗଳ। ଫାଇନାଲ।
ମାନେ 2-3 ଦିନ ଏଇଟାରେ ବନ୍ଧା ହେଇଥିଲା କି?
ନା, ଦେଖେ, ମୁଁ ଆଉ ଗୋଟେ ଜିନିଷ କହିବି, ସେ ପାଗଳ ହେଇନଥିବ।
ପାଗଳ ନୁହେଁ, ମତେ ପାଗଳ କେବେ ନୁହେଁ।
ମତେ ଟୋଟାଲ ଲାଗୁନି।
ଆଚ୍ଛା, ଏଇ ଦୌଡ଼ରେ ବନ୍ଧା ହେଇଥିଲା।
ଯଦି କାମୁଡ଼ିବାର ଗୋଟେ ପର୍ପସ୍ ଥିବ, ତାହେଲେ 100% ସିଏ କଣ କହିଲା, ମାନେ ଷ୍ଟାର୍ଟିଂରୁ ସେ ଜିନିଷଟା ବିହେଭିୟରଟା ଦେଖା ପଡ଼ିବ। ଯୋଉ ପ୍ରଥମ ଦିନେ 2 ଦିନ ଥିଲା, ସେମିତି ଜଣା ପଡ଼ିଲା?
ନାଇଁ।
ନାଇଁ ନା।
ପ୍ରଥମ 2 ଦିନ କିଛି କଲାନି, ଖାଇବାକୁ ଦଉଥିଲେ, ସବୁ କରୁଥିଲେ, କିଛି କାମ ହେଲାନି।
ପୁଣି ହଠାତ୍ ଟିକେ କାମୁଡ଼ି।
ଝାଡ଼ା ବସିବାକୁ ବି ନଉଥିଲେ?
ନାଇଁ, ଏବେ ଯୋଉ
ଝାଡ଼ା ବସିବାକୁ ବି ନଉଥିଲେ ଖୋଲିକିରି, କିଛି କାମ ହେଲାନି, କିଛି କଲାନି।
ନା।
ଆପଣ ହଠାତ୍ କାମୁଡ଼ିଲା?
ବାଡ଼ି ଦେଖିଲେ ସେ କାମୁଡୁଛି ଡରିକିନା।
ବାଡ଼ି ଦେଖିଲେ କାମୁଡୁଛି?
ସେତେବେଳେ ଯୋଉ ଲୁଗା ସାଇଡ୍ କରୁଥିଲେ, ବାଡ଼ି ଧରିଥିଲେ କି?
ନାଇଁ।
ଆଉ?
ସେ ଖାଲି ଏମିତି ସେଇ ଗାଁରୁ ଆସିଲା ତ ଦେଖିଲା ବେଳକୁ ସେ କାମୁଡ଼ିଥିଲା ଡରିକିନା।
ସେ ତାଙ୍କୁ ଚିହ୍ନି ନଥିଲେ?
ନା।
ତାଙ୍କ ପାଖକୁ ଦିନେ ବି ଆସିନଥିଲେ? ଯାହାକୁ କାମୁଡ଼ିଲା ସେ ତାଙ୍କ ସାଥିରେ ମିଶିଥିଲେ ନା ମିଶି ନଥିଲେ?
ସେ ମିଶି ନଥିଲା।
ଆଚ୍ଛା।
ମିଶିନଥିଲା ସେ?
ନାଇଁ।
ଆଉ କିଏ ବୁଲାବୁଲି କରି?
ଯିଏ ବୁଲାବୁଲି କରୁଥିଲା ତାଙ୍କୁ କିଛି କହୁନଥିଲା?
ସିଏ ଆମ ସାନଟା।
ତାକୁ କିଛି କହିଲାନି?
ତାକୁ କିଛି କରିନି, ଖାଲି କାଲି ହଉଛି ଟିକେ ଏମିତି ନଖରେ ରାମ୍ପି ଦେଇଛି।
ନଖରେ ଠେଇ କାମୁଡ଼ିବା କଥା ପଡୁଛି। ନଖ ତ ସେ ଗେଲେ ନଖରେ ରାମ୍ପୁଥିବ ନା।
ତାକୁ କିଛି କରିନି।
ଇଞ୍ଜେକ୍ସନ ନେଲେ?
ବାପରେ।
ଇଞ୍ଜେକ୍ସନ ନେଇଛନ୍ତି।
ଯାହାକୁ କାମୁଡ଼ିଛନ୍ତି, କେତେ ଜୋର କାମୁଡ଼ି? ହାତ ପୁରା କଣା?
ହୁଁ, ଏଇ ଜାଗାଟା ମୁଁ ଦେଖିଛି, ଚାରିଟା ଇଞ୍ଜେକ୍ସନ ନେଇଛି।
ଏଇ ସାଇଡ୍ରେ ପୁରା ହାତଟା କଣା?
ଏଇ ଜାଗା ନାଇଁ, ଷ୍ଟିଚ୍ କଥା କହିପାରିବିନି। ଏଇ ଜାଗାଟା ଯାଇଛି, ଏ ସାଇଡରେ ସେ ଚାରିଟା ଇଞ୍ଜେକ୍ସନ କିନ୍ତୁ ନେଇଛି।
ବାପାରେ।
ସିଭିୟର କାମୁଡ଼ା ହେଇଛି ତାହେଲେ।
ବଡ଼ ପାଟିଟା ନା।
ବଡ଼ ପାଟିଟା।
ମୋ ତ ହାଡ଼ ଗଣ୍ଠି ବଥା ହେଲାଣି, ମୋ ହାଡ଼ ଗଣ୍ଠି ବଥା ହେଲାଣି।
ଆରେ, କାମୁଡ଼ି ଦେଇଛି ଜୋର ନା, ପ୍ରେସରରେ ଯଦି କଣା ବି ତାର ବେଶୀ ହେଇନି କିନ୍ତୁ ମାନେ ଏଟା ଦେଖ ତ, ହଁ, ଏମିତି ଧରିଲା ନା, ଏମିତି ଧରିଲା ନା।
ବି କାମୁଡ଼ି ଦେଇଛନ୍ତି। ଧରିଲା ପୁରା।
ଏଟା ଦେଖ, ତା ଭିତରେ ଇଏ ହେଇଯାଇଛି, ମାନେ ଏଇଟା ଯୋଉ ଇଏ ହେଇଛି, ତେଣୁକରି ତାର ଦରଜ ହେଇଛି, ହାଡ଼ ଭାଙ୍ଗିଦେଲା ଭଳିଆ ପାୱାର ତାଙ୍କର।
ମାନେ କେଡେ ବଡ଼।
ମୁଁ ଖାଲି ସେଇ ଲଜିକ୍ ଜାଣିବାକୁ ଚାହୁଁଥିଲି କି କାମୁଡ଼ୁଛି କ'ଣ ପାଇଁ, ସେଥିପାଇଁ ମୁଁ ଆସିବା କଥା। ନହେଲେ କ'ଣ ପ୍ରୋବ୍ଲେମ୍ ଅଛି କି କାମୁଡ଼ୁଛି? ଯୋଉ 3 ଦିନ ରହିଲା କିଛି ବି କାମୁଡ଼ୁନି ଫାଷ୍ଟରେ?
କିଛି ବି କରିନି।
ଯିଏ ତାଙ୍କୁ ନେବା କରୁଥିଲା, ବୁଲାବୁଲି କରୁଥିଲା, ତାଙ୍କୁ ବି କାମୁଡ଼ୁନି?
ନାଇଁ, ତାକୁ କିଛି।
କିନ୍ତୁ ଅନନୋନ୍ ଲୋକଟା ଆସିଲା, ସାଇଡ୍ କରୁଥିଲା।
ହଁ।
ଯିଏ ବୁଲାବୁଲି କରୁଥିଲା, ସବୁ କରୁଥିଲା, ସିଏ କୋଉଠି ଅଛନ୍ତି?
ସିଏ କୁଆଡ଼େ ଗଲେ?
ସିଏ ଥିଲା ତ ଏବେ ବଜାର।
ନମ୍ବର ଅଛି? ଫୋନ ଧରିଛନ୍ତି?
ସେ ଫୋନ ଧରେନି।
ଟିକେ ଯିବା ଚାଲ, ସେହି ନି ବାହାର କରିକି ଦେଇପାରିବା।
କହିପାରିବ। ସେ ହିଁ ବାହାର କରିପାରିବ, ପୁରା ସିଓର ବାହାର କରିଦେବ।
ସେହି 3 ଦିନ 4 ଦିନ ହେଲା ବୁଲାଉଥିଲା ଖୋଲିକି, ସିଏ ବି ଛାଡ଼ିଦେଲେ।
ସିଏ ବାହାର କରିଦେବ।
ହଁ।
ସିଏ ନି ଛାଡ଼ିଛନ୍ତି ତ ସିଏ ହିଁ ବନ୍ଦ କରିକି ଦେଇପାରିବେ ଆମକୁ।
ହଁ, ବନ୍ଦ କରିଦେଇ ସିଏ ଖୋଲିକି ଦେଇପାରିବ। ଯିଏ 3 ଦିନ ବୁଲେଇଥିଲେ।
ସିଏ ସେଇଟା ବାନ୍ଧିକି ଖାଲି ବାହାର କରିଦିଅନ୍ତୁ ଆମର, ବାହାର କରିଦେଲେ ଆମେ
ସେ ତାଙ୍କୁ ଚିହ୍ନିଥିବ, ସେ ଡାକିଲା ମାନେ ପଳେଇ ଆସିବ। ସେ ଚିହ୍ନିଥିବ 3 ଦିନରେ ତାକୁ, 3 ଦିନ ରଖିଛି ମାନେ।
ସେ କିଏ ଆମେ ତ ଚିହ୍ନିନୁ, ଜାଣିନୁ।
ସିଏ ସେଇ ସାଇଡ୍ ହିଁ ମିଳିବ।
ସାଇଡ୍ ମିଳିବ। ହଉ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ହଉ, ଆମେ କୋସିସ କରିବା।
ତା ନାଁରେ ଝିଅ?
ଉତ୍ତମ।
ହଁ, ତମ ସାନଟା ଯେ, ତାକୁ ଡାକ ନା କଣ କମ?
ତାକୁ ଗେଣ୍ଡୁ ଡାକନ୍ତି।
ଗେଣ୍ଡୁଆ, ହଉ।
ଗେଣ୍ଡୁ।
ହଉ, ଗେଣ୍ଡୁ, ଗେଣ୍ଡୁ। ଏ ଭାଇ।
ମୋ ଭଳିଆ ଫାର୍ଷ୍ଟ ଟାଇମ୍ ଲୋକ କାମୁଡ଼ା ଟିକେ ବସୁଛି।
କ'ଣ କରିବା, ଅପସନ୍ କିଛି ନାହିଁ। ଗୋଟେ ଏତିକି ଦୂରରୁ ଆସିଛୁ, ପଳେଇବୁ କି ଆଉ? ପଳେଇବୁ କି ଆଉ? ତାକୁ ଗୋଟେ କ'ଣ କରିବା? କ'ଣ ଜାଣିକି ଛାଡ଼ିଦେବି କି ଆଉ ମରିଯିବା ପାଇଁ? ଅଟୋଟା ଆସିଲା କି?
ମୁଁ ଅଟୋ ଆଣିଲା ଯେ।
ଅଟୋଟା ଆସିଲାଣି।
ଯେ ଆମକୁ ଗେଣ୍ଡୁ ଦରକାର ହେଲା।
ଏଇନା ଗେଣ୍ଡୁ ଦରକାର ବାହାର କରିବାକୁ ତାକୁ।
ବାହାରି ଦେବ ସବୁ ଗୁରୁ ଗୁରୁ କାମୁଡ଼ି ଦବ।
ଏଟା ଖୋଲି ସାରିଲାଣି ସେ। ଆ।
ଅଛି, ପଳେଇଲା।
ଏ ମାରିଦେଲେ।
ଆରେ ଦେଖ, କାନ୍ଥଟା ଭାଙ୍ଗିଯିବା, ଘଷିଛି।
ହଁ।
ତଳେ ଦେଖ, ତଳେ, ଖଟ ତଳେ।
ହଁ।
ଖଟ ତଳେ।
ଶଳା ଅଛି ଯେ ଖଟ ତଳେ। ଖଟ କୋଉଠି ଅଛି ମୁଁ କିଛି ଜାଣିପାରିଲିନି। ଖଟ ଉପରୁ ତଳକୁ ଓହ୍ଲେଇ ପଡ଼ୁଛି, ଗରମ ଲାଗିଲା ଖଟ ଉପରେ ବୋଲି।
ବିଚିତ୍ର କୁକୁରଟା।
ହୁଁ, କାହିଁକି ସେ ତଳେ କୋଉଠି ଶୋଇପଡ଼ୁଛି ବୋଧେ। ଗଲେ ମାନେ ଗୁଙ୍ଗୁ ଅଛି ସେ ଜାଗାକୁ। ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ କହିଲେ ସାଙ୍ଗମାନେ? ଏପରେ ସେ ଯେଉଁ ଗାଣ୍ଡୁ ପାଖକୁ ଯାଇଥିଲେ, ଯେଉଁ ଗାଣ୍ଡୁ ଭାଇ ଯିଏ ସେ ତାଙ୍କର କହିଲେ, ସେ 3-4 ଦିନ ହେଲା ତାକୁ ଖାଇବା ପିଇବା ଦେଉଥିଲେ, ବାହାରକୁ ଆଣୁଥିଲେ, କିନ୍ତୁ ସେ ନାହାନ୍ତି ଏବେ। ସେ ଯାଇଛନ୍ତି ଭାରି, ମାନେ ହାଟ ଆଜି ଅଛି, ହାଟ କରିବାକୁ ପଳେଇଛନ୍ତି। ବର୍ତ୍ତମାନ ସେ ଘରୁ ସେ ଖଟ ଉପରୁ ଓହ୍ଲେଇକି ତଳେ ଅଛି। ଏଣ୍ଟ୍ରି କରୁ କରୁ ସେ ଗୁଁ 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 ବାଜୁଛି ହେଲା। କିନ୍ତୁ ତାଙ୍କ ଘର ଭିତରେ ଆମେ ପଶିବା ଠିକ୍। ତମେ ଟିକେ ଦେଖିଲ ସେ ଘର ଭିତରେ ଖଟ ତଳେ ନା କୋଉଠି ଅଛି?
ନାହିଁ ନି କୋଉଠି, ଆମେ ପାଉନୁ, ଦେଖ ଅଛି ନା ନାହିଁ।
ତେଣୁକରି ଏବେ ପ୍ରୋବ୍ଲେମରେ ଫସିଗଲୁ ଆମେ, ପୁରା ଫସିଗଲୁ ଆମେ। ନା ଏ କୂଳରେ ହେଲୁ ନା ସେ କୂଳରେ ହେଲୁ।
ପଳେଇଲା ବୋଧେ କୋଉଠି, ଖଟରେ ନାଇଁ କୋଉଠି।
କ'ଣ କରିବି ଏ ପରିସ୍ଥିତିରେ? କାନ୍ଦିବି ନା ହସିବି ମୁଁ ଜାଣିପାରୁନି। ହସୁଛି ଏଥିପାଇଁ, ଆମକୁ ସମସ୍ତେ ଛାଡ଼ିକି ପଳେଇଛନ୍ତି। ଏତେ ରୁଣ୍ଡ ତ, ଏତେ ଲୋକ ଥିଲେ କାମ। ସବୁ ଆସିକି ଦେଖୁଛନ୍ତି ଲୋକମାନେ କି କୁଆଡ଼େ ଗଲା ସେ। ବାହାରିବାକୁ ନାରାଜ। ସେ ଖଟ ଉପରେ ଶୋଇକି ତଳେ ଶୋଇଛି, ମାନେ ଜୋରଦାର ରାଗୁଛି। ମୁଁ କେମିତି ବାହାର କରିବି ତାକୁ? କାମୁଡ଼ୁଛି ମାନେ ଖତରନାକ। ମୁଁ ଆପଣମାନେ ବିଶ୍ୱାସ କରିବେନି କି କ'ଣ, ହଁ କି କ'ଣ କରନ୍ତୁ। ମୁଁ ଦେଖିଛି କାମୁଡ଼ିବାଟା, ଆପଣଙ୍କୁ ଦେଖେଇ ପାରିଲିନି। ଦେଖିଥିଲେ ଆପଣ ବି କହିଥାନ୍ତେ କ'ଣ। ହଁ, ଦୌଡ଼ିକି ଦୌଡ଼ି, ମୁଁ ଦୌଡ଼ିନି, ବଟ୍ ସେ ବତି ଅବାଗିଆ କରି କାମୁଡ଼ିଲା। ମାନେ ହସିବି ନା କ'ଣ କରିବି ମୁଁ ମୋ ଆଖି
ମୁଁ ଯିବିନି, ମୋ ଛୁଆ ପିଲା ବାଜେ।
କେହି ଆସୁନାହାନ୍ତି ଏଠିକି ଆଉ। ଭାଇ ଭାବୁଛନ୍ତି ବୋଧେ ଭାଲୁଟା ଘରେ ପଶିଯାଇଛି ବୋଧେ। କେହି ନାହିଁ। ଦେଖ, ଆସିଲା ବେଳକୁ କେତେ ଥିଲେ ଏଇଠି, ଏବେ କେହି ନାହିଁ।
ଭାତ ଚିକେନ ଆସିଗଲା ତୋର।
ଆମେ ଦୁଇ ଜଣ ଏଇନା ଦେଖିବା କ'ଣ କରିବା। ଏବେ ଜଣେ କାମୁଡ଼ା ଖାଇସାରିଛି, ଆଉ ଜଣେ କାମୁଡ଼ା ଖାଉ ଖାଉ ବଞ୍ଚିଛି। ମୁଁ ଯେତେବେଳେ ଭିତରେ ଦେଖିଥିଲି।
ଭାତ ଚିକେନ ହେଲା।
ଦେଖି ଚାଲ ଯିବା, ଗୋଟେ କାମ କରିବା ସେଠି ଗୋଟେ।
ମୁଁ ଯିବିନି, ମୋ ଭାଇଟା।
ରବେ ଅବସ୍ଥା, ଯାହା ବି ହେଲେ ବଞ୍ଚିବାକୁ ପଡ଼ିବ। ବଟ୍ କ'ଣ କରିବା ହେଲେ, ମାନେ ଗୋଟେ ଜାଗାରେ ବାନ୍ଧିକି ହେଲେ ରଖିଦେବା କି କ'ଣ କରିବା?
ଦେବା।
ଦେ ତୁ ଏଇ ତାଟିଆରେ ଦେ।
ଆରେ ଦୁଇ ଜଣ ମୁରେ ଦେବେ।
ସେ ଖାଇବନି, ଖାଲି ବାହାରକୁ ତ ଆଣେ, ତାପରେ ଚିନ୍ତା କରିବା। ବେଲା ନହେଲେ କେମିତି ହେବ ସେ? ଥ ର ଥ ଥ ଥ ଥ, ଏଇଟା ତ ମୁଁ ଦେଖେ, ତାକୁ ଡାକେ ର। ଚିକେନ୍ ଭାତ ଦେଖେ ଡାକିବା, କ'ଣ କରିବା ଭାଇ? ଦୂରେଇକି ରୁହନ୍ତୁ, ଦୂରେଇକି ରୁହନ୍ତୁ। ହଁ, ଆ ଆ ଆ, ଖାଇବା ଆ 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 ଆ, ଆରେ ଆ।
ପୁରା ଭିତରକୁ ପଡୁଛ।
ପୁରା ଭିତରେ କୋଉଠି ଅଛି ମୁଁ ଜାଣିପାରୁନି। ଏଇଟା ଆ ଆ ଆ, ଖାଇବା ଆ, ଆସେ ଆ, ଖାଇବା ଆ, ଗୁଡ୍ ବୟ, ଆ ଆ ଆ ଆ ଆ ଆ ଆ, ମୁଁ ବାହାରେ ରଖୁଛି ଖାଇବା, ଆସିଲୁ, ଆ ଆ ଆ, ଦେଖିବା, ଆ ଖାଇବୁ, ଆ ଆ, ବାହାରକୁ ଆ। ଅନଉଛି, ଆସୁନି, ଅନଉଛି କିନ୍ତୁ ଖାଉନି। ଆ ଆ ଆ ଆ ଆ।
ବୋଧେ ଆଇଲା। ଆଇଲା।
ଆ ଆ, ଦେ, ଚେନ୍ଟା ରେଡ଼ି କର, ଚେନ୍ଟା ରେଡ଼ି କର, ଚେନ୍ଟା ରେଡ଼ି।
ମାଲୋ।
ନେ ଆ ର no, good boy, good boy, ର। କବାଟଟା ଦେଇଦେ ବାବା ସେଠି। ଏଇ ଏଇ, ଆସୁ, କବାଟଟା ଦେ ଆଗ। କବାଟ ଅନ୍ ହେଲା। ଆ, ଡନ୍, କ'ଣ ହେଉଛି? ନେ, ଏଠି ଖାଇବା, ଖାଇବା ଏଠି, ତାପରେ ଯିବା। ନ ଏଠିକା କବାଟଟା ଦେଲେ ସିନା କେହି ଜଣେ। ହଁ, କବାଟଟା ଖୋଲ, କିଛି ଆସିନି, ଆସ, ଡରନି, ର, ଖାଇବା ଖାଇବା, ର। ଗୁଡ୍ ବୟ, ଗୁଡ୍ ବୟ। କବାଟଟା ଦିଅ ତ, ତମ କବାଟଟା ଦିଅ। ଆରେ ହେ ୟାର, କବାଟଟା ଦେ, ନହେଲେ ସେ ଘରେ ପୁଣି ପଶିଲେ ପୁଣି ଫସିଯିବା ଆମେ, ବୁଝିପାରୁଛୁ? ସେ କବାଟଟା ଦେ ଆଗ। ଯା ପଳା, କେହି ରୁହନ୍ତୁନି, ପଳା। ହଁ, ଏ ତତେ ଅନେଇଲା କ'ଣ ମୁଁ? ଆରେ ଯିବନି, ସେ ଏଠି ଖାଇବ। ମୁଁ ବାବା ଭାଇ ଏଥିରେ ତାକୁ ଗୋଟେ ଖାଇବାକୁ ଦେଉଛି, କିନ୍ତୁ ତମେ ପଛେ ବେଲାଟା ମାଜିଦେବ, ନହେଲେ ଫିଙ୍ଗିଦେବ ପଛେ, ହେଲା? କାହିଁକିନା ଅପସନ୍ ମୋ ପାଖରେ କିଛି ନାହିଁ ତାକୁ ଇଏ ଦେବା। ନେ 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 ନେ, ହଁ, ଖାଇବା ଖାଇବା ଖାଇବା, ଆମେ ଯିବା, ହେଲା? ଖାଇବା ବି ଯିବା ବି। ହଁ, ଏମିତି କରିବୁନି। ହଁ, କୁଲ୍ ହଉ, ସେ ଟିକେ କୁଲ୍ ହଉ। କବାଟ ଦେଇଦେଲୁ ପୁରା। ହଁ, କୁଲ୍ ହଉ, ଆ ଯିବା ଆମେ, ପଳେଇବା। ଡର ଲାଗୁଛି, ନୋ ଡାଉଟଲି ଡର ଲାଗୁଛି, କାହିଁକିନା ଡର ତ ଲାଗିବ। ପଳେଇବା ପଳେଇବା, ତୁ ଇଆଡ଼େ ଏପଟକୁ ପଳେଇବା। ଆ ଆ, କିଛି ମା ଫା ରାଣ ଦରକାର ନାହିଁ ପାଇଁ। ରୁହ, କିଛି ତ ଗୋଟେ କରିବା। ତାକୁ ଛାଡ଼ିଦେବା, ମରିବାକୁ ତ ଛାଡ଼ିପାରିବାନି ନା ଆମେ, ହେଲା? ଘରୁ ବାହାରିବାର ଥିଲା, ଆମେ ଘରଟା ଦେଇଦେଲୁ କବାଟଟା। ଏବେ ତାକୁ ଆମ ଉପରେ ଟ୍ରଷ୍ଟ ଜିତିବାର ଅଛି। ଆ ନେ, ଆ ଆ ଆ, କମ୍ କମ୍ କମ୍, ନେ। ହଁ, ମୁଁ ଜାଣିଛି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ମୋତେ ରାଗୁଥିବେ କି କାହିଁକି ଏମିତି କରୁଛ ଭାଇ, ଏ ଜୀବନକୁ ଲାଇଫ୍ରେ ରିସ୍କ କରୁଛ। କିନ୍ତୁ ମୋ ସିଚୁଏସନ୍କୁ ଆପଣ ଆସନ୍ତୁ, ଥରେ ଚିନ୍ତା କରନ୍ତୁ, ମୁଁ କ'ଣ କରିବି? ଜୀବଟାକୁ ଛାଡ଼ିଦେବି? ମୁଁ ଜାଣିଛି ଏଠି ପୁରା ପକ୍କା। ମୁଁ ଯଦି ପଳେଇବି ଭାଇ, କ'ଣ କରିବେ ଆପଣମାନେ? ମାରିଦେବାଟା ତ ଥୁଆ, ତେଣ୍ଟା ଫେଣ୍ଟା ମାରିଦେବେ ନା କ'ଣ ମାରିବେ? ଧନୁତୀର ମାରିଦେବେ। ଆପଣଙ୍କ ଏରିଆରେ ଧନୁତୀର ଚାଲୁଛି। ମୁଁ କିନ୍ତୁ ସେ ଯେହେତୁ ମୋ ସାମ୍ନାରେ କାମୁଡ଼ୁଛି ତ ମୋତେ ଡର ଲାଗୁଛି ଓଭିୟସଲି। ଆ ରାଗୁଛି ବା, ବହୁତ ଆଗ୍ରେସିଭ୍ ଅଛି। ଖାଇବାଟା ଦେଲେ ସେଠୁ କ'ଣ କରିବା? ତାକୁ ନେବା କେମିତି?
ଗୋଟେ ଗୋଟେ ପିସ୍ ଦେଇକି ହେଲେ ପାଖ ଆଗରେ ତାକୁ ଇଏ କର।
ଆ ଆ, ନେ, କମ୍ କମ୍, ଆ ଆ, ନେ।
କ'ଣ କରିବା, ଖାଇବାକୁ ତ ଦେଇଦେଲେ। ସେ ଆକ୍ଚୁଆଲି ଭୋକ ବହୁତ, ତାକୁ ଖାଉ। କବାଟଟା ବି ବନ୍ଦ କରିଦେଲେ। ଆମେ ଏଇଠି ବସିଲେ ବ୍ୟସ୍ତ ନ ହେଇକି ସେ ପାଖରେ ଆମର ବସିବ। ତାପରେ ଆମେ ଚିନ୍ତା କରିବା ତାକୁ କ'ଣ କରିବା ଆଉ କ'ଣ ନାହିଁ। ସେ ଖାଇଦେଉ ଆଗ, ସେ ଶାନ୍ତ ହେଇ ଖାଉ। କିନ୍ତୁ ତାକୁ ଚେନ୍ ବାନ୍ଧିବାକୁ ଗଲା ମାନେ ସେ ପୁରା ରାଗୁଛି, ଭୟଙ୍କର ରାଗୁଛି। ଆଉ ବୋପାଲୋ ବୋପାଲୋ, ବଡ଼ କାମୁଡ଼ାରେ ସେ ଏଠି ଘରେ ବାହାରେ ଯେହେତୁ ମାଛି କାମୁଡ଼ୁଛନ୍ତି, ସେ ଘର ଭିତରୁ ଯିବାକୁ ପଳାଉଛି। ଆଉ ଘର ଭିତରୁ ପଶିଲା ବାହାରକୁ ସେ ଚାହୁଁନି। ଦେଇଥିଲେ ଆହୁରି ବି ଖାଇଥାନ୍ତା, କାହିଁକିନା ସେ ବଡ଼ ଡଗ୍ଟା ତାକୁ କେତେ ଦିନ ହେଲା ଖିଆ ଯାଏନି। ସେ 3 କି 4 ବେଲା ସେଇଭଳିଆ ଖାଇବ, ସେତିକି ବି ନୁହେଁ। ଆଉ ସେ ଖାଇଦେଉ। ଭାତ ଗରମ ଥିଲା, ଜାଣିଛୁ ନା ନାଇଁ? ପୁରା ଗରମ ଭାତ ବି ଖାଇଦେଲା, ପୁରା ଗରମ। କାରଣ ଟୋଟାଲ୍ ଖାଇନି କେଇ ଦିନ ହେଲାଣି। ଆରେ ବାହାରକୁ ଆସିବାର ଥିଲା କାମଟା। ହଁ, ତାଙ୍କୁ ଘରୁ ବାହାରିଗଲା ବହୁତ ବଡ଼ କଥା, କିନ୍ତୁ ଏବେ ତାଙ୍କୁ ଆମକୁ ପାଖକୁ ଆସିବ ସେ। ତାଙ୍କ ପାଇଁ ନା ଆମେ ହଇରାଣ ହେଉଛୁ। କ'ଣ କରୁଛୁ ଏଠି କ'ଣ? ଯଦି ମୁଁ ସେଇଟାକୁ ଜାଣିବାକୁ ଚାହୁଁଥିଲି କି ତା ସିମ୍ପଟମ୍ କି କ'ଣ କ'ଣ ସବୁ ଜାଣିଥିଲି। ଏବେ ପାଖକୁ ତ ଆସିବ, ଏବେ କୁଆଡ଼େ ଯିବ ଆଉ? ଯାଇ ଯାଇ ଘରକୁ ତ ଯାଇପାରିବନି। ସେ ଘରଟା ଭଲ କି ଭାଇ ଲକ୍ କରିଦିଅ, ତୁମେ ରିସ୍କ ନିଅ। ଆଉ ଥରେ ପଶିଲେ ଆଉ ତୁମେ ବାହାର କରିପାରିବନି। ତମକୁ ଯାଇକି ଏବେ କାମୁଡ଼ିବନି ସିଏ ତୁମକୁ। ଲକ୍ କର, ସିଏ ଖୋଲି ଯାଉଛି ତୁମ ଲକ୍ଟା। ଏତିବେଳେ କବାଟଟା ଭାଇ କାମୁଡ଼ିବ ନାହିଁ, ଧରିଲେ କାମୁଡ଼ିବ। ତୁମେ ଯାଅ ସେଠିକି, କବାଟଟା ଦେଇଦିଅ ଭାଇ। ଥରେ ପଶିଗଲା ଆଉ ବାହାର କରିପାରିବନି ତାକୁ। ଛିଡ଼ା ହୁଅ, ଛିଡ଼ା ହୁଅ, କିଛି କରିବନି, ନଥିଙ୍ଗ, କିଛି ବି କରିବନି, କିଛି ବି କରିବନି। ମୁଁ ଅଛି, କିଛି କରିବନି, ଡରିବନି ତମେ ଭାଇ, ଡରିବନି କିଛି। ତମେ ଖାଲି ସେ ତାଲାଟା ପକାଅ, ସେ ତାଲାଟା କିଛି କରିବନି, କିଛି ବି କରିବନି। ଭାଇ, ତମ ଘରେ ଆମେ ବସିଛୁ, ତା ପାଇଁ ବସିଛୁ। ଘରେ ପଶିଗଲା, ଘର ତାଲାଟା ତ ଦିଅ ନା, ତାଲାଟା ଦିଅ, ମୁଁ ପକଉଛି।
ଭାଇ ନାହିଁ, ମାଳ ନେଇ କହୁଛନ୍ତି।
ତାଙ୍କୁ ଶୁଙ୍ଘିଦେଲା ଯେ ହାର୍ଟ ଫେଲ୍ ହେଇଯାଇଛି ତାଙ୍କର। ମା, ଏଇ ଚୁପ୍ ରହ। କ'ଣ ହେଉଛି ରେ? ଯିବାନି କି? ଆ ଯିବା, ଯିବାନି? ଚାଲ ପଳେଇବା, ଚାଲ। କେମିତି ଗଳେଇ ଦେବୁ ତୁ? କେମିତି କହୁଛୁ ସେଇଟାକୁ? ସେ ଚେନ୍ଟାକୁ ରାଗୁଛି, ମୁଁ ଗଳେଇ ଦେବି କେମିତି? ଭାଇ, ଭଲସେ ଲକ୍ଟା ଦିଅ, କୌଣସି ମତେ ଲକ୍ଟା ଦିଅ। ସେମିତି ତ ଆମେ ବି ଦେଇଛୁ, ସେ ସେଇଟା ଖୋଲିଦେବ ଭାଇ। ଲକ୍ଟାକୁ କ'ଣ ଗୋଟେ କ'ଣଟେ ପୁରେଇ ଦିଅ, ସେ ଲକ୍ଟା ଖୋଲିବନି। ପୁରା ରେଡ଼ି ତ? ରେଡ଼ି? ହଁ, ଚାଲ, ଠିକ୍ ଅଛି। ଜୀବନ ବଞ୍ଚିଗଲା ନାଇଁ? ଏଇଠି ଥାଆନ୍ତୁ କିନ୍ତୁ ଆପଣ ସାହାଯ୍ୟ କରିବେନି ଆମକୁ? ହଁ, ବାସ୍ ଏଇଠି ଥାଅ, କିଛି ହେବନି। ଆରେ କାମ ବାହାରେ ସେ କାମୁଡ଼ୁନି ଭାଇ, ସେ ଘରେ ପଶିଗଲେ ସେ କହୁଛି ମୁଁ ଘରୁ ବାହାରିବିନି, ବୁଝିପାରିଲ ତ? ସେଇଟା ହେଉଛି ପ୍ରୋବ୍ଲେମ୍। ପଳେଇଲା। ସେଠି ବାଟ ନଥିବ?
ବାଟ ଅଛି।
ହଁ।
ଗଲା ତ ଆଉ ସେଟା ଲାଷ୍ଟ।
ଜଙ୍ଗଲ ଯିବନି।
ସେଠୁ ପଳେଇବ ସରିଲା, ଆଉ ପାଇବା।
ଯିବନି, ଯିବନି। ଆ କୁଆଡ଼େ ଯାଉଛୁ? ହଁ, ପଳା ଏଠି। କୁଆଡ଼େ ଯାଉଛୁ ରେ? ଚାଲ। ଏ ଜାଗାରେ କିଛି ଗୋଟେ ରଖିବା ପାଇଁ ଜାଗା ନାହିଁ, ବନ୍ଦ କରିବାକୁ ଏଇ ଜାଗାଟା। ମା, ମୋ ଲାଇଫ୍ରେ ଏମିତି ଡଗ୍କୁ ବାନ୍ଧିବାକୁ ଦେଖିନଥିଲି। ମାନେ ବାନ୍ଧିବାକୁ ଯିବି ତ ମୋତେ ସେ କାମୁଡ଼ିବ। ଆଉ ଏତେ ଦୂର ପାଖରେ ହେଇଛି ଯେ ହଁ, କେଉଁ ଘରେ ରଖିଦେବି, କ'ଣ କରିବି? ବାନ୍ଧିଲେ ତ ନେବି। କାର୍ ଆସିଲା ଫେରେଇଲି, ଅଟୋ ଆସି ଛିଡ଼ା ହେଇଛି ତାକୁ ବି ଫେରେଇବି। ନେବି ତ ନେବି କେମିତି? ଅପସନ୍ ହିଁ ମୋ ପାଖରେ ନାହିଁ। ଜବରଦସ୍ତି ନେଇ ହେବନି। ଛୋଟିଆ କୁକୁର, ଆପଣ ଭାବୁଥିବେ ଯେ ଦେଶୀ କୁକୁର ନେଇଯିବି। ଏଇଠି ଆସି ଶୁଅନ୍ତା କି ପାଖରେ ବସନ୍ତା ଯଦି ହୁଅନ୍ତା। ଏଇ ରହ, ଆ ତୁ କିଛି ହେବନି, କିଛି ହେବନି, କିଛି କିଛି କିଛି। ଭାଇ, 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 କିଛି ହେବନି। ସେ ତୁମକୁ ଇଏ କରୁଥିଲା, କିଛି ହେବନି। ଖାଲି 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 ବାନ୍ଧିଦେବ, ସେ ଇଏଟା ବାନ୍ଧିଦେବ, ବାନ୍ଧ। ଏଇ ରହ ବେ।
ବସ ବସ ବସ।
ମୋ ଛାତି କ'ଣ ହଉଛି?
ଆ ଆ ଆ, ଆରେ ଆ ଆ, ପଳେଇବ ବୋଧେ। ଆଉ ଫସିଗଲେ ଆମେ, ପୁରା ଫସିଗଲେ। ମାନେ ଚେନ୍ ଦେଖିଲେ କାମୁଡ଼ୁଛି, ଚେନ୍ ଦେଖିଲେ କାମୁଡ଼ୁଛି। କ'ଣ କରିବେ? ଅପସନ୍ ମୋ ପାଖରେ।
ମୁହଁଟା ଯୋଉ କରୁଛି ନା।
ପଳେଇଲା, ପଳେଇଲା, ପଳେଇଲା।
ସରିଲା, ଚାଲ, ଆମର ଆଉ ଟେନସନ୍। ଆସ, ଚେନ୍ ଆଣ।
ଓହୋ, ମୁଁ ତ ଏଇପଟେ ପଳେଇ ଆସିନି ସେଇ ଭାଇଙ୍କ ସହିତ।
ସେ ଘର ଖୋଜୁଛି, ବୁଝିଲୁ ନା? ଘର ଖୋଜୁଛି। ଆ ଅଟୋରେ ଯିବା, ଚାଲ, ଅଟୋରେ ଯିବା, ଚାଲ ଚାଲ, ଦେଖିବା, ଅଟୋରେ ଯିବା, ଉପରକୁ ପଳେଇବା ଅଟୋକୁ, ଚାଲ।
ଆସ, କିଛି କରିବନି, ଏଇ ତ।
ଆ ଆ ଯିବା, ଆ ର, ଆ ଦେଖ, ଆ ଯିବା, ଆ ପଳେ, ଆ ଆ ଯିବା। ଗଣ୍ଠି କେମିତି ମାରି ହେବନି, ମାରି ହେବନି। ସେ ରାଗୁଛି, ସେ ଚେନ୍ଟାକୁ ଦେଖିକି। ଆଉ ଗୋଡ଼ା ଡିମ୍ବଡ଼ା କରିବି ମୁଁ? ଗଁ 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 ବସୁଛି। ଆଉ ବାନ୍ଧିଲେ ସିନା ଉଠେଇବି ଉପରକୁ କି ବସେଇବି, କ'ଣ କରିବି? ନହେଲେ ମୋ ଭଳିଆ ଲୋକ ଛାଡ଼ିକି ଯାଆନ୍ତେ କି ତାକୁ? କେଉଁଠି ବାନ୍ଧିକି ରଖନ୍ତି ହେଲେ ଖାଇବାକୁ ଦିଅନ୍ତି ଜୀବନ ସାରା। ବଟ୍ ବାନ୍ଧିଲେ ତ ଗୋଟେ ମୋଟା ଚେନ୍ ରହନ୍ତା, ସେ ତ ବାନ୍ଧିବାକୁ ହିଁ ଦେଉନି, କାମୁଡ଼ୁଛି। ଆଉ ପୁରା କାମୁଡ଼ୁଛି, ମାନେ ସେ ଛୋଟ ମୋଟ କାମୁଡ଼ୁନି, ସେ ପୁରା ଲକ୍ ଲଗେଇ ଦେଉଛି। ଆ ଆ ଆ, ଉପରକୁ ଯିବା, ଆ ଆ ଆ ଆ ଆ, ଉପରକୁ ଆ।
ଖାଇବାଟା ଏଠି ଆଣିକି ରଖିଦେଇଥିଲେ।
ଏ ହଁ, ଖାଇବାଟା ଉପରେ ଆଣି ରଖିଦେଇଥିଲେ, ବଟ୍ ବାନ୍ଧିବା ତ ଦିନେ ନା ଦିନେ ତାକୁ। ଜୀବନରେ ପ୍ରଥମ ଥର ଏମିତି ସିଚୁଏସନ୍ରେ ମୁଁ ଫସିଲି। ବେଲ୍ଟ ଧରୁ, ମାନେ ଚେନ୍ ଧରୁ ଧରୁ ସେ କାମୁଡ଼ୁଛି, ଫିର୍ ବି ମୁଁ ଏଠି ଛିଡ଼ା ହେଇଛି। ହେଲା, ପୁରା ମାନେ ଏରିଆ ସାରା କାମୁଡ଼ି ସାରିଛି ଯିଏ ବି ଯିଏ ବାନ୍ଧିଛନ୍ତି ତାକୁ। କ'ଣ କରିବି ଏଠି?
ଛାଡ଼ି ପଳେଇବି ନା କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ମୁଁ କ'ଣ କରିବି ନିଜେ ମୁଁ ଜାଣିପାରୁନି। ଖାଇବାକୁ ଦେଲି, ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛି, ସବୁ କରୁଛି, କିନ୍ତୁ ସେ ସେଇ ଭିତରକୁ ଯିବାକୁ ଚାହୁଁଛି। ଗେଟ୍ଟା ବନ୍ଦ କରିଦେଇ ୱାନ୍ସ ସେ ଭିତରକୁ ଗଲା ମାନେ କାହାରିକୁ ସେ ଟେରିଟୋରିରେ ଆଉ ପୁରେଇ ଦେଉନି। ସେ କହୁଛି ସେ ଜାଗାଟା ମୁଁ, ଏ ଜାଗାକୁ ଯିଏ ଆସିବ ମୁଁ କାମୁଡ଼ିବି। ବାହାର କରିଦେଇଛି ବାହାରକୁ। ମୋତେ ଇମାଜିନ୍ କରନ୍ତୁ ମୋ ସିଚୁଏସନ୍, ମୁଁ କରିବି ତ କରିବି କ'ଣ ତାକୁ? ଗଲାରେ ଗଲା।
ଗଲା ପୁଣି।
ଗଲା, ସେଇଠି ଶୋଇବେ ନା ଆଉ ଆସିବନି ସେ ଘର। ସେ ଘରକୁ ଯିବାକୁ ଚାହୁଁ, ସେ ଘରକୁ ଗଲେ ଆଉ ଆସିବାକୁ ଚାହୁଁ। ବୋପାଲୋ ବୋପାଲୋ, ରାଗୁଛି ଦେଖୁଛ ନା? ଓଫ୍। ସେଇଠିକି ଗଲା ମାନେ ସେ ରାଗୁଛି। ମାନେ ସେ ଆମକୁ ଏତେ ଭଲ ପାଉଥିଲା, ବଟ୍ ଆମେ ନେଇଯିବୁ ବୋଲି ସେଠି ସେ ଘରୁ ସେ ଆମକୁ ପୁରା ସମ୍ପୂର୍ଣ୍ଣ ଦୁଶ୍ମନ ଭାବି ସାରିଲାଣି, ଆଉ ଆଲାଉ ହିଁ କରୁନି କି କେହି ତାକୁ ସେଠୁ ବାହାର କରିପାରିବେ ନାହିଁ, ପୁରା ସିଓର।
ଚାଲ ଦେଖିବା, କାଲି ଆସିକି ଆଉ ଥରେ ଯାହା ହବ। ଆଉ ଆଜି କିଛି ବାଟ ନାହିଁ। ଆମେ କ'ଣ କରିପାରିବା? ସବୁ ଜିନିଷ ତ ଅଟୋ ବି ଆଣିକି ରଖିଲେ।
ଆମ ଘରେ ବସିଛି କହିଲେ ସେ ଘାଇଁକିନା ଆସିବେ, ନହେଲେ ମାରିଦେବୁ।
ପୋଲିସ ଷ୍ଟେସନକୁ ଫୋନ୍ କରୁଛନ୍ତି, କ'ଣ କରିବା ଆଉ? ଏଠି ସବୁ ଲୋକ ଜାଣିଛନ୍ତି। ମୁଁ ଯଦି ଧରି ପାରିଥାନ୍ତି ନା, ମୁଁ ଧରି ଦିଅନ୍ତି। ମୁଁ କେବେ ବି ଡରେନି ଡଗ୍। ଆଉ ମାନେ ସେ ଯେଉଁ ହିସାବରେ କାମୁଡ଼ୁଛି ନା କି, ହାତ ଭାଇ ତା ହାତଟା ପୁରା ମୁଁ ତାକୁ ନେଲେ ସାଙ୍ଗେ ସାଙ୍ଗେ। ଆଉ କାହା ଗୋଟେ ଭାଇଟା କାମୁଡ଼ି 4-5 ଜଣଙ୍କୁ କାମୁଡ଼ିଲାଣି। ମୁଁ କ'ଣ, ମୁଁ ନିଜେ ହାର ମାନି ଯାଉଛି। ମୁଁ କ'ଣ କରିବି କହିଲ? ସବୁ ଗାଡ଼ି ଆଣି ରଖିଛି, 1700 ଟଙ୍କା ଦେଇ କାର୍ କହିଲେ ଯିବ।
ଫରେଷ୍ଟରକୁ ବି ଫୋନ କରାଯାଉଛି, ସେମାନେ କହୁଛନ୍ତି ବ୍ଲକ ଦରକାର, ବ୍ଲକ ସେମାନଙ୍କ କୁକୁରମାନଙ୍କର ଅଲଗା ଅଛି, ସେମାନଙ୍କୁ କୁହନ୍ତୁ, ସେମାନେ କରିପାରିବେ।
ଆରେ ବ୍ଲକ କ'ଣ ଆଇ ସେ ତ
ଏତେ ଫାଲତୁ।
ବ୍ଲକ ମାନେ ଆରେ ଟ୍ରାଙ୍କୁଲାଇଜର କି ତାଙ୍କ ପାଖରେ ଯଦି କିଛି ଇନଷ୍ଟ୍ରୁମେଣ୍ଟ।
କହୁଛନ୍ତି ଆମେ ମାନେ ଅଲଗା, ମାନେ ଯୋଉଗା ୱାଇଲ୍ଡ ଲାଇଫ କୁ ଆମେ ସେଇଗା ଯାଇପାରିବା, ଅଲଗା ଯାଇପାରିବୁନି, ଇଏ କରିପାରିବୁନି।
କିଏ ହାତ ଉଠଉଥିଲା? କାହାକୁ କାମୁଡ଼ିଲା କାଲି?
ହଁ, କାଲି ନା, କାଲି ନାଇଁ, ସେଇ ଯୋଉ ତାଙ୍କ ଯାହା ଘରେ ଥିଲା ନାଇଁ କି, ସିଏ ମାନେ ବାନ୍ଧି ଦେଇଥିଲେ ହେଲା। ବାନ୍ଧି ଦେଲେ ଯେତେବେଳେ ମାନେ ଇଏ ହେଲା, ଯେତେବେଳେ କାଟିଦେଲେ, ତା ପାଖକୁ ଯିବା ପାଇଁ ଦେଲାନି, କାଟିଦେଲେ। କାଟିଦେଲା ପରେ ସେ ଚଗୁଲୁ ଯୋଉ ଘରେ ଥିଲା, କାଟିଦେଲା ପରେ ବୁଲିଲା, ଖାଇବାକୁ ଦେଲେ। ତା ସହିତ ସନ୍ଧ୍ୟାବେଳକୁ ଟ୍ୟୁବୱେଲକୁ ଯାଇଥିଲେ କାଲି। ତାପରେ ହାତଟା ସେ ଧୋଇ ହେଇକି ଏମିତି କଲା ବେଳକୁ ସିଧା ଡେଇକି ତା କାଳେ ବାଡ଼େଇବ ବୋଲି ସିଧା ଏଇଠି କାମୁଡ଼ିଦେଲା।
କାମୁଡ଼ିଦେଲା।
ସେଇଭଳିଆ ହଉଛି।
ମାନେ
ମାନେ ରହୁଛି, ସାଙ୍ଗରେ ରହୁଛି।
ହଁ, କିନ୍ତୁ କାମୁଡ଼ା।
ପୁରା ଭୟ ହେଇଯାଇଛି, ମାନେ ଯେମିତି କି ତାକୁ କିଏ ମାଡ଼ ମାରିକି ଭୟ
କରି ତ ଏଇ ସବୁ ଓନରର ଭୁଲ, ବୁଝିପାରିଲ ନା? ଯିଏ ରଖିଥିଲା ସେ ଭୁଲ।
ସିଏ ମାନେ କାଳେ କି ତାକୁ
ତୁ ଯଦି ମୋ କଥା କିଛି ନହେଲା, ଗୋଟେ ସଲ୍ୟୁସନ, ଗୋଟେ ଘର କରିଦେଇଥାନ୍ତୁ, ଗୋଟେ ଜାଲି କରିଦେଇଥାନ୍ତୁ। ଏତେ ଦିନ ତ ଡକ୍ଟର ରଖିଲେଣି, ଆଉ ବାକି କିଛି ଦିନ ତ ଯେତେ ଦିନ ବଞ୍ଚିଥାନ୍ତା ଖାଇବାକୁ ଦେଇଥାନ୍ତୁ। ଏମିତି କ'ଣ କିଏ କରିବ? ନା କୁକୁରମାନଙ୍କ ପାଇଁ କି ବୁଝିବାକୁ ଅଛି, ନା ଏଠି ସରକାର ଅଛି, ନା କିଏ କ'ଣ କରିବ?
ନା, ତୁ ଏତିକି ତ ମାଇଣ୍ଡ
ଯଦି ଆମ ଡିଷ୍ଟ୍ରିକ୍ଟରେ ବୋଲି ମୁଁ ଧର ଆସିଲି, ହଁ, ଯଦି ଆମ ଡିଷ୍ଟ୍ରିକ୍ଟରେ ବୋଲି ମୁଁ ଆସିଲି, କିନ୍ତୁ ଆମ ଅଲଗା ଡିଷ୍ଟ୍ରିକ୍ଟ ହେଇଥିଲେ।
ନା, ମୋ କହିବା କଥା ଏତିକି ତାର ମାଇଣ୍ଡ ପଶିଲା, ସେ ଗୋଟେ ଆଣିକି କୁକୁରଟାକୁ ମାନେ ଅଦର ଇଏ ଏରିଆରେ ଛାଡିକି ଯାଇପାରିଲା, ମାଇଣ୍ଡରେ ପଶି ଯଦି ଗୋଟେ ଘରଟେ ଆରାମସେ।
ଘରଟେ କରିକି ଗୋଟେ ଜାଲିଟେ କରି ରଖିଦେଇଥାନ୍ତା। କାରଣ ତୋ ପାଖକୁ ତ ସେ ଆସିବ, ଆମକୁ ଧରିବାକୁ ଦବ ନାହିଁ। ମୁଁ ଯେତିକି ଟ୍ରାଏ କଲାଣି ମୋ ଜୀବନରେ ଆଜି ପର୍ଯ୍ୟନ୍ତ, ମୁଁ ଦେଖୁ ମାନେ ସେ ଯୋଉ ଅନଉଛି ଆଉ ଯୋଉ ହିସାବରେ ଗଁ କରୁଛି, ମୁଁ ଆକ୍ଚୁଆଲି ଆକୁ ଯେତେବେଳେ କାମୁଡ଼ିଲାନି କି, ଆକୁ ତ କାମୁଡ଼ିଲା, ମୁଁ ସୁଟିଂ କରିପାରିଲିନି। ସୁଟିଂ କରିଥିଲେ ଆପଣ ଜାଣିଥିବେ, ପୁରା ଗାବୁ କିଣି ଧଇଲା, ଏମିତି କରିଦେଲା।
ପୁରା ମାନେ ବୁଡେଇ ଦଉଛି।
ପୁରା ହଁ, ପୁରା ଦାବୁସ କିଣି ଧଇଲା। ଆଉ ତା ପାଖକୁ ସେତେବେଳେ ଆମକୁ ଡର ଲାଗୁଛି। ସାଜ ଥିଲେ ବି ଶୁଣ, ସେ ଛାଡ଼ିଦେଲା।
ଛାଡ଼ିଲା ନା ଛଡ଼େଇଲ?
ଟାଣି ଟଣାକି ମୁଁ ଦୌଡ଼ିଲି ନା।
ହଁ, ସେ ପୁରା ଟାଣିକି ଦୌଡ଼ିଲା ନା, ତା ଜୀବନକୁ ଭୟ ନା। ସେ ତ ଏମିତି କାମୁଡ଼ୁଛି ନା କି ତାକୁ ଧରିବା ମୁସ୍କିଲ। ଜାଣିପାରିଲ କ'ଣ ହେଲା ଅସୁବିଧା? ତ ଆମେ ଯାଇଥିଲୁ, ସିଏ ମୁଁ, ସିଏ ଆକ୍ଚୁଆଲି ସେ କ'ଣ ହେଉଛି କହିଲ, ସିଏ ସମ୍ପୂର୍ଣ୍ଣ ତା ମୁଣ୍ଡ ଖରାପ ହେଇଛି। ଏତେ ଜୋରରେ ଗଁ କରି ଗୋଡେଇଲା ମାନେ ଆମକୁ ଆମେ ମାନେ ପୁରା
ମୋ ଛାତି କ'ଣ ଏ ଭଲ ପାଣି ନା?
ହଁ, ଭଲ ପାଣି। ଆରେ ଭାଇ, ମାରିଦେବ ରେ ଆମକୁ। କ'ଣ କରିବା ଏବେ? ଆଉ କିଛି ଅପସନ୍ ନାହିଁ। କେମିତି ହେଉଛି ଦେଖୁଛ ତ? କେମିତି ତମେ କହୁଛ ମାସ୍କ ଥିଲେ ପିନ୍ଧେଇବ ବି କ'ଣ କି ଜାଲି ଆଣିକି କ'ଣ ଆଣିବ କେମିତି ତାକୁ? ତାକୁ ବାନ୍ଧିବ କେମିତି? ତା ମୁହଁରେ ପିନ୍ଧେଇବ କେମିତି?
ଏଇଟା ଫରେଷ୍ଟ ବାଲା ଯାଇକି ଆଇଲେ କି ନା?
ଆମେ ତ ନିଜେ ଦେଖିଲ କ'ଣ ହେଲା ସିଚୁଏସନ୍ଟା ହେଲା। ଆମେ ମୋବାଇଲ ନେଉନେ ସିନା ସୁଟିଂ କଲେ, କାଳେ ମୋବାଇଲରେ ଦେଖୁଥିଲେ ମୁଁ ଦୌଡ଼ି ପାରିବିନି। ସେମାନେ ଅବସ୍ଥା କ'ଣ ଏବେ କଲାଣି କହିଲ? ଏବେ ଆଉ କସ୍ମିନ କାଳ ସେ ଜାଗା ଛାଡ଼ିବାକୁ ଚାହୁଁନି।
ଆମ ସ୍ମେଲ ବୋଧେ ତାକୁ ମିଳି ଯାଉଛି, ମଣିଷ ସ୍ମେଲ ପାଇଲା ମାନେ କଣ?
ମାନେ ସେ ତାଙ୍କ କହିବା
ଏଇଟା ପାଗଳ ହେଇଛି ଆଜ୍ଞା।
ପାଗଳ ହେଇଛି।
ପାଗଳ ହେଇଛି।
ମତେ ଭ୍ୟାକ୍ସିନ ନେଇତେ ପଡ଼ିବ, ଜଲ୍ଦି ଯିବା, ଭ୍ୟାକ୍ସିନ ନେଇତେ ପଡ଼ିବ।
ତାକୁ ବି କାମୁଡ଼ି, ପାଗଳା କୁକୁର ଯଦି ହେଇଥିବ କାମୁଡ଼ିଲେ ବେଶୀ ଅଡ଼ୁଆ ହେବ ନା। ଏଠି ଏଇ ଜାଗାରେ କ'ଣ ବି କରିବ? ଖାଲି ବାନ୍ଧି ଦେଇଥିଲେ ବି ଏଇଠି ବି କେଉଁଠି ଗୋଟେ କୋଠ ଘର କି କେଉଁଠି ଗୋଟେ ବାନ୍ଧି ଦିଅନ୍ତେ, କେହି କେହି ଖାଇବା ଦିଅନ୍ତେ, ଯେତିକି ମାନେ ଯାହା ବି କରନ୍ତେ ଗୋଟେ। ଏ ସ୍ତ୍ରୀ ଲୋକମାନେ ଆସିଛନ୍ତି, ମାନେ ଡ୍ରେସ୍ ଚେଞ୍ଜ କରିବେ ବୋଲି ଯାଇପାରୁନାହାନ୍ତି।
ଇଏ ଭାଇମାନେ ବି ଅପେକ୍ଷା କରିଛନ୍ତି, ତାଙ୍କ ଘର ଲୋକ ବି ଆଉ ଯାଇପାରୁନାହାନ୍ତି ସେ କାରଣ ବର୍ତ୍ତମାନ ମୁଁ ଆଉ ଦେଖେଇ ପାରିଲା ସିଚୁଏସନ୍ ନାହିଁ। ମୁଁ ଯଦି ଯାଉଛି ସେ ଜାଗାକୁ କ୍ୟାମେରା ନେଇକି ବି ସେ ଗୋଡ଼ଉଛି ମୋତେ, ସମସ୍ତଙ୍କୁ ଗୋଡ଼ଉଛି କାମୁଡ଼ିବାକୁ। ଏଠି କ'ଣ କରିବେ ଏ ସିଚୁଏସନ୍ରେ, କ'ଣ କରିବା ଠିକ୍ ହେବ ମୁଁ ବି ବୁଝିପାରୁନି। ସକାଳ 8ଟାରୁ ଆସିକି 3ଟା ହେଲାଣି।
4ଟା ବାଜିବ।
10 କିରେ କାମ ଚାଲିଛି।
10 ତୁଟରେ ତାଙ୍କର ପୁଣି କାମ ଚାଲିଛି। ମାନେ ସିଚୁଏସନ୍ ଧୀରେ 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 ବିଗିଡ଼ି ବିଗିଡ଼ି ଗଲା, ବୁଝିପାରୁନ? ଏବେ ନାଇଁ କି ତମେ ଏବେ ଚାଲ, ମୁଁ ତମ ସାଥିରେ ଦେଖୁଛି କେମିତି ହେଉଛି ପୋଜିସନ୍। ମୁଁ ତମକୁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି। ଚାଲ, ମୁଁ ଏଇଠି ରଖିକି ଯାଉଛି।
କଣ ବି ରିସ୍କ ନଉଛ?
ଚାଲ ଚାଲ ଚାଲ। ନାଇଁ, ସେ ଯାଆନ୍ତୁ, ଦେଖନ୍ତୁ ନା, ସେ ଲୋକ ଜାଣନ୍ତୁ ଆକ୍ଚୁଆଲି, ସେମାନେ ବି ଜାଣିବା ଦରକାର। ଚାଲ ଚାଲ, ଯିବା ଦେଖିବା। ନା, ଭାତ ଠିକ୍ ନାହିଁ, ତୁମେ ଟିକେ ଚାଲ, ସେ ଭିତରୁ ସେ କେମିତି ହେଉଛି ତମେ ଜାଣିପାରିବ।
ପାରିବ ହେଲେ ଯାଅ, ନହେଲେ ସେ ଝୁଣି ଦବ।
ମାନେ ସେ ମାନେ ମୁହଁ ଲଗେଇକି ପଳେଇ ଆସୁଛି।
ନାଇଁ, ସେ କ'ଣ ହେଉଛି, ଘରକୁ ଗଲା ବେଳକୁ କିଣିକି ରାଗୁଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ସିଚୁଏସନ୍ଟା। ସେ ଘରକୁ ଗଲା ମାନେ ହିଁ ସେ କାମୁଡ଼ିବାକୁ ଟ୍ରାଏ କରୁଛି।
ଦେଖ, ବାହାରିଥିବ କି କୋଉଠି ଶୋଇଥିବ, ଦେଖିକି ଯାଅ।
ଏମାନେ ଏପଟ ସବୁ ବନ୍ଦ କଲେଣି ଦେଖ, ମାନେ ଏତେ ବି।
ଲାଗୁନି ତାକୁ, ନହେଲେ ମନ ଭାଙ୍ଗିଗଲା ପୁରା। ଧରି ହୁଅନ୍ତା ହେଲେ ବହୁତ।
ଏଇ ଆ ଯିବା। ଶୁଭୁଛି ଆପଣମାନଙ୍କୁ? ସାଉଣ୍ଡ ଶୁଭୁଛି? ସାଉଣ୍ଡ ଶୁଭୁଛି ତ ଆପଣମାନଙ୍କୁ?
ଆଣ ସବୁ ଭାତଟା ଦେଇଦିଅ।
ଦେଖ, ଆ ହେଇ ଆ ଯିବା। ହେଇ, ଦେଖୁଛନ୍ତି ତ? ପାଲୋ।
ଭାଇ, ଭାତଟା ଦେଇଦେଇ ଖାଇଗଲେ।
ନାଇଁ, ଭାତ ଟିକେ ଦେଇକି ମୁଁ କ'ଣ, ମୋ ମୁଣ୍ଡ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କିଛି କାମ କରୁନି ଭାଇ ଏମିତି ଜାଗାରେ। ହେଲା, କ'ଣ ବି କରିପାରିବା ଆମେ? ଆମେ ତ ମଣିଷ, ସାରା ମଣିଷଟା, ଆଉ ଆମେ କ'ଣ କରିପାରିବା ଗୋଟେ ଡଗ୍ ପ୍ରତି? 4ଟା ହେଇଗଲା ରାତି, ସକାଳଟାରୁ ଆସିକି। ଆସନ୍ତୁ ଟିକେ ଦେଖିବା। ହଁ, ଆସ ଆସ, ଟିକେ ସାହାଯ୍ୟ କରିବ ମୁଁ କହିଲେ ଆସ।
ସେଇ ପାଖରେ ଦେଇକି
ଆସୁ ଆସିବ ହେଲେ କହିବ, ଦେଖୁ।
ନା, ଆସୁନି। ସେ ଆସିଲେ ବି କିଛି କରୁନି ଖାଇବାକୁ। ସେଠି ଓନରର ଭୁଲ, ବୁଝିପାରିଲ? ଯିଏ ରଖିଥିଲା।
ରଖିଥିଲା।
ସିଏ ଆସିଲେ କେବେ ବି ସେ ରାଗିବନି।
ସେ ଆସିଲେ ତ ତମେ
ତାକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ସେୟାର କରୁଛି, ଯାହାର ଯଦି ଏ ପାଖାପାଖି ବ୍ରାହ୍ମଣୀପାଳ କେଉଁଠି ବି ହେଇଥିବ ଡଗରମେଣ୍ଟ, ଏ ଯେଉଁ ଏ ଗ୍ରେଡେଣ୍ଟଟା ଯିଏ ଜାଣିଛ ସେୟାର କରନ୍ତୁ, ତା ଓନର ଡିଟେଲ୍ସ ଦିଅନ୍ତୁ। ମୁଁ ତା ନାଁରେ ଏଫଆଇଆର୍ ଦେବି ଆଉ ତା ନାଁରେ ସିଏ ହିଁ ନେଇକି ଯିବ। ଏଇଟା କି ବେକାରିଆ କଥା ଏଠି ଜୀବନ ସାରା ଗୋଟେ।
ଯଦି ରଖିବେ, ରଖିପାରିଲେ ନାହିଁ କାହିଁକି?
ହଁ, ତୁ ରଖି
କାହିଁ? ଯଦି ପାଗଳ ହେଲା, ଆପଣ ତାକୁ ଜାଲି ଇଏ କରିକି
ରଖିଦେଇଥାନ୍ତେ। ଏଟା ମାନେ ଗୋଡ଼େଇ ଗୋଡ଼େଇ କାମୁଡୁଛି, ଏଟା କି କଥା?
କ୍ଷତି କରୁଛି।
କାମୁଡ଼ା କୁକୁରଟା ଫାଷ୍ଟ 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 ମଜା ଲାଗିଲା କି ହଁ, ମୋତେ ଭାବିଲା ପାଖକୁ ଆସିଲା, କିନ୍ତୁ ସେ ଯେଉଁ ଆସିଥିଲା ସେ ଭାବିଥିଲା ମୋ ଓନର ଆସିଛି ବୋଲି ମୋ ପାଖକୁ, କିନ୍ତୁ ତାପରେ ତ ପୁରା ସିଚୁଏସନ୍ ଖରାପ ହେଇଗଲା ଧୀରେ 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 ଧୀରେ।
ଆଗ୍ରେସିଭ ହେଇକି ଅନଉଛି।
ହଁ, ସେଇଟା ଅନେଇବାଟା ସେ ବା ପାଖକୁ, ତା ପାଖକୁ ଯିବା ମୁସ୍କିଲ। ଆ ଖାଇବା, ଆ ଆ ଆରେ ଆ ଆ ଆ ଆ ଆ ଆ ଏଇ ଆ ପଶିଗଲା। ଆ ଆ ଆ ଖାଇବା, ଏଇ ଆ ଗଁ ଗଁ ହଉନି, ଆ ଖାଇବା। ଗଁ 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 ବାଜୁଛି ନା, କ'ଣ କରିବ ଏଠି?
ଦଉଛି ନା, ସେଇଟା ପାଇଁ ବେଶୀ ଭୟ ଲାଗୁଛି।
ବିରକ୍ତ ଲାଗିଲାଣି ମୋତେ ୟାର, ମୋତେ ଇରିଟେଟ୍ ହେଇଗଲାଣି। ମାନେ ବିଶ୍ୱାସ କର, ଏଭଳିଆ ଓନରକୁ ବିଚ୍ ବଜାରରେ ଗୁଳି ଦେବ। ତୁ ଗୋଟେ ଜାଲି କରିକି ରଖିଦେଲନି, ଘର ଭିତରେ ରଖିଦେଲନି ତାକୁ, ଜୀବନ ସାରା ରହିଥାନ୍ତା ସେଇଠି ସେ ଯେତିକି ଦିନ ରହିଥାନ୍ତା। ହେଁ, ବାହାରିଲା ବାହାରିଲା।
ତାକୁ କିନ୍ତୁ ଭୋକଟା ହିଁ ଇଏ।
ଦେଖ ଦେଖ।
ଭଲ ଲାଗୁନି ଆଉ ପଳେଇଲା।
ହଁ, ମାନେ ଏ ଟାରେଟୋରି କି ଯିଏ ଯିବ, ମାନେ ସେ ତାକୁ କାମୁଡ଼ିବାକୁ ଟ୍ରାଏ କଲେ। ହଁ, କେବଳ ଖାଇବା ପାଇଁ ଆସୁଛି, ଆଉ ଆସୁନି ବାହାରକୁ। ତାକୁ ଆଲାଉ ହିଁ କରୁନି ସେ କିଛି କେଉଁ ପଟେ ବି। ଲାଷ୍ଟକୁ ଅଟୋବାଲା ବି ପଳେଇଲା, ସବୁ ଲୋକ ବି ପଳେଇଲେ, ମୁଁ ଏଠି ଲାଚାର ହେଇଗଲି। ପୁଣି ଯାଇକି ମାର୍କେଟରୁ ଟିକେ ଖାଇକି ଆସିଲି, କାରଣ ସକାଳଠୁ ମୁଁ ଆକ୍ଚୁଆଲି ଗାଧେଇନି। ସେଇ ପିଲା ଯେଉଁ ଦେଖୁଛନ୍ତି, ସେ ସେମିତି ଡ୍ରେସ୍ରେ ଆସିଛି, ମାନେ ପୂଜା ବି କରିନି। ତାର ଗାଡ଼ି ଫାଡ଼ି ଅଛି, ତା ଘରୁ ପ୍ରବଳ ସୋଦା ଆସିଲାଣି, ମୋତେ ଯିବାକୁ ପଡ଼ିବ। ଆଉ କୌଣସି ମୋତେ ହେଉନି। ଦେଖ, ଏଇଠି ବସିଛି। ଆ ଯିବା, ଆ ଆ ପଳେଇଆ ଆ। ଲାଷ୍ଟ ଥର ଡାକୁଥିଲି, ଆ ଆରେ ବାବା, ଏମିତି ରାଗନି, ଆ ଆ। ଗଁ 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 ବାଜୁଛି। ମାନେ କେଉଁ ଧରଣର ଓନର୍? ମୁଁ ଗାଧେଇନି। ଗୋଟେ ପିଲା ଇମାଜିନ୍ କରନ୍ତୁ, ଆଜି ମୁଁ କାମୁଡ଼ା ଖାଇବାଟା ଥୟ ଥିଲା, କାହିଁକିନା ଆରୁ ୟା ଭାକୁଡ଼ା ଆସନ୍ତି, ଆକୁ ମୁଁ ଆଣିକି ଆସିଛି। ସେମାନେ କ୍ୟାମେରା ଧରିଥିଲେ, ମୁଁ ଯାଇଥାନ୍ତି ତାକୁ ଚେନ୍ ପିନ୍ଧିବାକୁ, କିନ୍ତୁ ଚେନ୍ଟା ଧରିଲା ମାନେ ତାର ବିଷ ବା କାମୁଡ଼ୁଛି। କ'ଣ କରିପାରିବି ଏଠି? ଭିଡ଼ିଓଟାକୁ ସିଓର ସେୟାର କରନ୍ତୁ, ତା ଓନର୍ ପାଖରେ ଆଟଲିଷ୍ଟ ପହଞ୍ଚି ଯାଉ ଜିନିଷଟା, ସେ ଦେଖୁ। ଯଦି କ'ଣ ସିଚୁଏସନ୍ ଦେଇକି ଗୋଟେ ଲୋକ ଗତି କରୁଛନ୍ତି। ସେମାନେ ଘର ଛାଡ଼ିକି ବାହାରେ, ଆମେ ଆସି କେନ୍ଦୁଝର, କାହିଁ ଏଠୁ 70 କିଲୋମିଟର ଏଇଠି ଆସିକି ଏମିତି ହେଉଛୁ ଯେ ନା ଆମ ପାଖରେ କିଛି ସାଜ ଅଛି ନା ସାଜ ଥିଲେ ବି ମୁଁ ନେଇକି କେଉଁଠି ରଖିବି, କ'ଣ କରିବି? ମୋ ଘରେ ଛୋଟ ଛୁଆ, ମୋ ଘରେ ଛୋଟିଆ କୁକୁର, କେମିତି ରଖିବି? ପସିବୁଲ୍? ଏଠି କେହି କାହାର ନାହିଁ। କେତେ ଗୋଟେ ମଣିଷ ଲୋକଟା କରିବ? ଗାଡ଼ି କଲି ଗୋଟେ କାର୍, ଗୋଟେ ଡାଲା ଅଟୋ, ସମସ୍ତେ ଛାଡ଼ିକି ଲାଷ୍ଟକୁ ପଳେଇଲେ, ନାଇଁ ହେବନି ବୋଲି। ଏମିତି କାହିଁ ଏମିତି ଓନର୍ ମାନେ କରୁଛନ୍ତି? ତୁମେ ତ ଆଟଲିଷ୍ଟ ଗୋଟେ ଘର କରିକି ତ ରଖିପାରିଥାନ୍ତ, ଜାଲି ଘର କରିକି ତାକୁ। ପ୍ଲିଜ୍ ଯଦି ଦେଖୁଛ ଭାଇ, ମୋତେ ଏତିକି ରିକ୍ୱେଷ୍ଟ, ତାକୁ ଆସି ନେଇଯାଅ। ବାନ୍ଧି ପାରିବ ତୁମେ, ବାନ୍ଧିକି ମୋ ପାଖରେ ନେଇ ଛାଡ଼ି ଦେଇ ଆସ। ତାର ଜାଲି ଗୋଟେ ମୋ ପାଖରେ ଅଛି, ସେ ଜାଲିରେ ରହିଯିବ। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି ଓନର୍ ଭାଇ, ଯଦି ମାନେ ଏତେ ମାତ୍ରାରେ ସେୟାର କର ଭିଡ଼ିଓଟାକୁ, ତାଙ୍କ ପାଖରେ ପହଞ୍ଚୁ। ମେ ବି ମୋତେ ଲାଗୁଛି ବ୍ରାହ୍ମଣୀପାଳ ୟା ଭଗାମୁଣ୍ଡା ଏ କେନ୍ଦୁଝରରୁ ଏତେ ବାଟ ଆଣି ଛାଡ଼ିବେନି। ସେଇ ଟାଇପ୍ର ମାନେ ପାଖାପାଖି ଏରିଆରେ। ଏଇଟା ହେଉଛି ଭଗାମୁଣ୍ଡା, କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଣା। ଆଉ ପାଖାପାଖି ଏଠୁ ବ୍ରାହ୍ମଣୀପାଳ ମେ ବି 15-17 କିଲୋମିଟର ହେବ କି କେତେ ହେବ ଏକ୍ଜାକ୍ଟଲି ମୁଁ ଜାଣିନି। ତ ପ୍ଲିଜ୍ ଏଇଆ କରନ୍ତୁ। ତାଙ୍କ ଘରେ ବି ବହୁତ ଗାଡ଼ି ଆସିଲାଣି, ଫୋନ୍ ଆସିଲାଣି, ଗାଡ଼ି ଫାଡ଼ି ସଜାଡ଼ିନି, ମୁଁ କ'ଣ କରିବି? ସେଇଠି ଥାଉ, ତାଙ୍କୁ ମୁଁ ଖାଲି କହିକି ଯାଉଛି।
4ଟା ବି ବାଜିଲାଣି।
ହଁ ଯିବା, ହଁ ହଁ, ତୋ ଆଖି ଦେଖି ମୁଁ କ'ଣ କରିବି କହିଲୁ? ଏଇ ଆ ଆ ଯିବା। 4ଟା ବାଜିଗଲା, 8ଟାରୁ 4ଟା। ମୁଁ ଗାଧେଇବି ନାହିଁ, କେମିତି ଦେଖାଯାଉଛି ଅବସ୍ଥା ଦେଖୁଥିବେ। ବାଧ୍ୟ ହେଇକି ଛାଡ଼ିକି ଯାଉଛି ଏଇଠି। ଆଉ ଯଦି କୌଣସି ଓନର୍ର ଡିଟେଲ୍ସ ମିଳେ, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ପଛେ ଏଫଆଇଆର୍ ଦେବି ତାଙ୍କ ନାଁରେ, ତାଙ୍କୁ ଆଣିକି ପଛେ ଗୋଟେ ଦିନ ତାଙ୍କୁ ରିକ୍ୱେଷ୍ଟ କରିକି ଯାଉଛି, ଏଇ ଘରେ ଥାଉ ସେ। ଯଦି ଓନର୍ର ଡିଟେଲ୍ସ ମିଳୁଛି, ପ୍ଲିଜ୍ ଜଣାନ୍ତୁ କମେଣ୍ଟ ବକ୍ସରେ କି ଏଇ ଡଗର, ଏଇ ଗ୍ରେଟ୍ ଡେନ୍ଟି ତାଙ୍କର ବି କି ଏ ପାଖାପାଖିରେ ଏଇଆ ତାଙ୍କ ଘରେ ଛାଡ଼ି ଦେଇଛି। ପ୍ଲିଜ୍ ଇନିସିଏଟିଭ୍ ନିଅନ୍ତୁ, ତାଙ୍କୁ କହିବା, ତାଙ୍କୁ ନେବେ, ଘରେ ବାନ୍ଧିବେ। ଏମିତି ଠିକ୍ ନୁହେଁ, ଡଗଟା ମାରିଦେବ, ସେମାନେ ମାରିଦେବେ।
ଧରିକି ଆମକୁ ହେଲେ ଦେଇଦିଅନ୍ତୁ।
ହଁ, ସେ କମ୍ ସେ କମ୍ ଧରିକି ଆମକୁ ଧରିଦେଉ।
କଲ୍ କଲେ ବି ଆମେ ଆସିକି ଏଠୁ ନେଇଯିବୁ।
କେମିତି ଧରିବ? ଧରି ବି ଦେଲୁ, ତୁ ଧରିଦେଲୁ, ଏବେ ଧରିଦେଲୁ ଆମେ କୌଣସି ମତେ ତାକୁ ଧରିବା, କିନ୍ତୁ ନେବା କେମିତି?
ସିଏ ସେତିକି ସାହାଯ୍ୟ କରିବ ନା, ନେଇକି ଆମ ପାଖରେ ଜାଲିରେ ପହଞ୍ଚେଇ ଦେଲେ ବି ଆମେ
ଜାଲିରେ ରଖିବୁ ସିନା, ଏତେ ଆଗ୍ରେସିଭ୍ ଡଗ୍ ହେଲେ ଛାଡ଼ିଦେଲେ କ'ଣ ହେବ? ଏତେ ବଡ଼ ଡଗ୍ଟା, ଏଇଟା କେତେ ଦୂର ଠିକ୍ ନା? ଘରକୁ ସେମାନେ ଆସିପାରୁଛନ୍ତି, ସେମାନଙ୍କର ବି ଘର ଅଛି, ସବୁ ଅଛି। ମାନେ ଖାଇଲା ଯେ ଆଉ ପୁରା ଖାଇଲା ଆଉ ଛାଡ଼ିଦେଲା ଟିକେ। 2 ଟାଇମ୍ ଆମେ ଖାଇବାକୁ ତାକୁ ଦେଲୁ ଚିକେନ୍ ଭାତ, ପେଟ ପୁରା କରି ଖାଇଲା। ବଟ୍ ସେଇ ସିଚୁଏସନ୍ରେ ଛାଡ଼ିକି ମୁଁ ଯାଉଛି। ଆଉ ମୋ ପାଖରେ କିଛି ଅପସନ୍ ନାହିଁ, କିଛି ବାଟ ଦେଖାଯାଉନି। ହଁ, ଛୋଟିଆ ଜଗ୍ଟେ ଡାଲି ଜାଲି ପକେଇ ମାଡ଼ି ବସିବି, ତାକୁ ବାନ୍ଧିଲେ ନେବି କେମିତି, ଉପରକୁ ଚଢ଼େଇବି କେମିତି? ମାସ୍କ ପିନ୍ଧେଇ ପାରିଲେ ତ, ମାସ୍କ ପିନ୍ଧେଇବା ସିଚୁଏସନ୍ରେ ସେ ନାହିଁ। ସେ ଯାହାକୁ ପାଉଛି ତାକୁ କାମୁଡ଼ୁଛି। 10-12 ଜଣ ଏଇଠି ଏରିଆରେ କାମୁଡ଼ି ସାରିଛି, ଏବେ ନୂଆ ଖବର ଆସୁଛି। କ'ଣ କରିବି ଆଉ? ମୋ ପାଖରେ କିଛି ଅପସନ୍ ନାହିଁ, ଏଇଠି ଛାଡ଼ିକି ଯାଉଛି ଡଗ୍ଟିକୁ। ଆପଣମାନଙ୍କ ହାତରେ, କମେଣ୍ଟ ବକ୍ସରେ କହିବେ କି ବେଟର୍ କ'ଣ ହେବ ସଲ୍ୟୁସନ୍, କି ପୁଣି ପଛେ ଆସିବି ବାଇକ୍ ଆଣିକି। ଆଉ ଭଲ ଲାଗୁନି, ଭିଡ଼ିଓଟାକୁ ଏଇଠି ରଖୁଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ବାହାରି ଯାଉଛି ଭାରି ଫାର୍ଷ୍ଟ ଟାଇମ୍ ମୋତେ ଏଇଟା ଗିଲ୍ଟି ଫିଲ୍ ହେଉଛି କି କୌଣସି ଡଗ୍କୁ ମୁଁ ବଞ୍ଚେଇ ପାରୁନି ବା ତାକୁ ସେଭ୍ କରିପାରୁନି। ମୋ ହାତରେ ସତରେ କିଛି ନାହିଁ। ଆପଣ ମେ ବି ଭାବୁଥିବେ ସେ ଦୂରରେ ଅଛନ୍ତି, ନହେଲେ ମୁଁ କ'ଣ, ମୋତେ ଭଲ ଲାଗୁଛି 70 କିଲୋମିଟର ଆସିକି ଡଗ୍ଟାକୁ ନ ନେବାକୁ? ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ, ମୁଁ ଠିଆ ହେଇଛି ତା ପାଖରେ। ଯାହା ଯାହା ନେବା କଥା ନେଇଯାଆନ୍ତୁ ଆପଣ ସେତିକି। ଆପଣ ଏପଟ ଘର, ତାକୁ ସେ ସେଇଠି ଶୋଇଥାଉ, ତାକୁ ମରାଧରା କିଛି କରିବେନି ଆଜ୍ଞା, ସେ ଶୋଇଥାଉ। ମୁଁ ଟ୍ରାଏ କରୁଛି ତାର ଓନର୍ ଡିଟେଲ୍ସ ବାହାର କରିବ। ଆପଣ ସମ୍ପୂର୍ଣ୍ଣ ଚଳାଚଳ କରିପାରିବେ, କିଛି ଅସୁବିଧା ନାହିଁ, କିଛି ବି କରିବନି। କେବଳ ତାକୁ ଯେତେବେଳେ ସେଠୁ ବାହାର କରିବାକୁ ଚେଷ୍ଟା କରିବେ, ସେ ହାଇପର ହେବ, ବୁଝିପାରିଲେ? ଆପଣ କିଛି ବି କଲେ ବି କିଛି କରିବନି ସେ, ବୁଝିପାରିଲେ? ହଉ, ଆପଣ ଯାହା କରିବା କଥା କରନ୍ତୁ, ମୁଁ ଠିଆ ହେଇଛି, ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ବଟ୍ ତାକୁ ମରାଧରା କରିବେନି ଆଜ୍ଞା। ହଁ, ଗୋଟେ ଦିନ ହଁ ସମୟ ଦିଅନ୍ତୁ, ମୁଁ କ'ଣ କରିପାରୁଛି ମୁଁ ନିଜେ ଚିନ୍ତା କରିପାରୁନି ଏବେ। ଆପଣ ଇମାଜିନ୍, ମୁଁ ତାକୁ ବାହାର କଲେ କାମୁଡ଼ୁଛି। ଜଣକୁ ଆଣିକି ଆସିଥିଲି, ତାକୁ କାମୁଡ଼ିକି ହାଲତ ଖରାପ। ଯାହା ନେବାର ଅଛି ନେଇଯାଆନ୍ତୁ। ହଁ,